ଆଜି ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଶ୍ରେଷ୍ଠ ସାମାଜିକ ନାଟକ। ନାଟକ, ପାରିବାରିକ ନାଟକ, ଅନୁସନ୍ଧାନ ନାଟକ, କାଳ୍ପନିକ ନାଟକ, ପୌରାଣିକ ନାଟକ। ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି।
ଏଇ, ଏଇ, ଏଇ। ବାକ୍। କହିଲା ସାମାଜିକ ନାଟକ,
କହିଲା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ମିକ୍ସ ନାଟକ।
ବାକ୍, ବସ୍। ମଉସା ସିଆଡ଼େ କହିଲେଣି ଆମ ଗାଁ ଗହଳ କଥା, ରାମାୟଣ ଟିକେ ଲଗ, ମହାଭାରତ ଟିକେ ଲଗ। ଇଏ କହିଲା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଏଇଠି ହବ।
ସେ ମଉସା ଜଣେ ପ୍ରଚାର କରିବାକୁ କହିଲେ, ଆଉ ଜଣେ ମଉସା
ହଁ, ଏ ପୁଅ, କାହା କଥା ରକ୍ଷା କରିବା କହିଲ?
ସାରେ। ଉଭୟଙ୍କ କଥା ରଖିବା।
କିଏ କହୁଛନ୍ତି ରାମାୟଣ, କିଏ କହୁଛନ୍ତି ମହାଭାରତ, କିଏ କହୁଛନ୍ତି ଆମ ସମସ୍ତଙ୍କୁ ନେଇକି ଜଗନ୍ନାଥ ସଂସ୍କୃତି ଆଧାରିତ ଗୋଟିଏ ବିଷୟ କୁହ।
ଆଣନ୍ତୁ।
ରଖିବା କାହା କଥା?
ଜଗନ୍ନାଥଙ୍କ ଉପରେ।
ହଁ, ସମସ୍ତଙ୍କୁ ଭଲ ଲାଗିଲା ଭଳିଆ ବିଷୟଟା ଆଣିବା।
ଆଣେ।
ହଁ।
ଆଣନ୍ତୁ ଆଜ୍ଞା।
ହଉ, ଜଗନ୍ନାଥ ସଂସ୍କୃତି ଆଧାରିତ ସୁନ୍ଦର ବିଷୟବସ୍ତୁଟିଏ। ବାପା ମୋର ମା ମାନଙ୍କୁ ଭଲ ଲାଗିବ, ପିଲାମାନଙ୍କୁ ଭଲ ଲାଗିବ, ଆପଣଙ୍କୁ ବି ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ହଁ, ଏ ବାପା ଆଣ୍ଠୁ ପକା।
ଗୋଡ଼ି ଦି ଚାରିଟା ଦିଅନ୍ତୁ।
ସେ କାଦୁଅରେ ଯାଇକି ବସିବ ନା। ହଁ, ବସିଲ। ଶ୍ରୀ ପୁରୁଷୋତ୍ତମ, ଶ୍ରୀ ପୁରୁଷୋତ୍ତମ, ଶ୍ରୀ ପୁରୁଷୋତ୍ତମ ନରବର। ଆରେ 12 ମାସିଏ ଯାର ଇଏ 13ଟି ଯାତରା, ଇଏ 12 ମାସେ ଯାର ଇଏ 13ଟି ଯାତରା, ଆରେ ଲାଗିଥାଏ ନିରନ୍ତର ଲାଗି
ନିରନ୍ତର ଲାଗିଥାଏ ନିରନ୍ତର।
ହେଇ।
ମାରିଦେବ ଖାଲି ଟିପୁଡ଼ା।
ପାଟି କରନି, ପାଟି କରନି। ମାରି ମାରି ସାରିଲିଣି, ମାରିଦେବୁ ଟିପୁଟା ଲଗା କଣ? ବସ, ସେମିତି ହନା। ତମ ପିଠି ତମକୁ ମାରିଲେନି? ପିଠିରେ ମାରିଲେନି ଏବେ?
ପିଠିକି ନା ମାରିଲେ ମୋର କଣ ଗଲା?
କଣ ପିଠିକି ମାରିଲେ ତ ମୋର କଣ ଗଲା? ଗାଲୁଆ ଭଳିଆ କଥାବାର୍ତ୍ତା କରୁଛ।
କଣ ଗାଲୁଆ ସାରେ?
କା ମାରୁଆଟାରେ।
ୟା ପିଠିଟା କଣ ମୋର କି?
ଆଉ କଣ?
ପିଠିଟା ମୋ ଶଳାର।
ତମ ପିଠିଟା ତମ ଶଳାର?
ଆଜ୍ଞା।
କଣ ତମ ପିଠିଟା ତମ ଶଳାର କେମିତି ହବ?
ବାହାଘର ଦିନ ଠାରୁ ମହାବେଦୀ ଉପରେ ଗୋଟାଏ ବିଧା ବାଡେଇଲା, ହଳେ ଡ୍ରେସ ପାଇଲା, ସେଇ ଦିନ ଠାରୁ ସେ ରେଜିଷ୍ଟ୍ରି କରିକି ନେଲା।
ଏ ପୁଅ, ଆଉ କେତେବେଳେ କୋଉଟା ନେଇଯିବ? ବସ ବସ ଧରି। ଲକ୍ଷ୍ୟ କରିବା ମୋର ଉପସ୍ଥିତ ଥିବା ସଜନ କଦମ୍ବ, ହେ ମୋର ଜ୍ଞାନୀ ଗୁଣି ପଣ୍ଡିତ ବିବେକୀ ମହୋଦୟ ତଥା ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ, ଆଜ୍ଞା, ଶ୍ରୀ ପୁରୁଷୋତ୍ତମେ ଶ୍ରୀ ପୁରୁଷୋତ୍ତମ ଶ୍ରୀ ପୁରୁଷୋତ୍ତମ ନରବର, ଶ୍ରୀ ପୁରୁଷୋତ୍ତମେ ଶ୍ରୀ ପୁରୁଷୋତ୍ତମରେ ପ୍ରଥମ ପୁରୁଷୋତ୍ତମ ବାପା ମୋର ଦେଖିବା କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସୁଭଦ୍ରା ପରିଣୟ ସନୁପ୍ରାସ, ଗୋଟିଏ ପଦ ଛାନ୍ଦ।
ଆଜ୍ଞା।
ହଁ, ତେବେ କିଏ ସେ ନା ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ।
ତମ କ୍ଷେତ୍ର ରାଜ ସିନ୍ଧୁ
ତଟେ ଶ୍ରୀ
ପୁରୁଷ
ତମ କ୍ଷେତ୍ର ରାଜ,
ତମ କ୍ଷେତ୍ର ରାଜ।
ସାଧୁ ଜନେ ଅଛି ତହିଁ।
ଆରେ ଅନେକ ଆଶ୍ଚର୍ଯ୍ୟ, ଅନେକ ଆଶ୍ଚର୍ଯ୍ୟ।
ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସିନ୍ଧୁ ଅର୍ଥ ସମୁଦ୍ର।
ସମୁଦ୍ର।
ସମୁଦ୍ରର ତଟ ଦେଶରେ ଆପଣମାନଙ୍କର ପୁରୀ ଅବସ୍ଥିତ। ଏ ପୁରୀ କୁମାଲା ଆମେ କହୁଛେ ପୁରୁଷୋତ୍ତମ କ୍ଷେତ୍ର। କାହିଁକି କହିଲେ?
କଣ ପାଇଁ କହିଲେ?
ଆଁ?
ଆଜ୍ଞା।
ଏ ପୁଅ, ଯୋଉ ପାଲାରେ ପ୍ରଶ୍ନ ନାହିଁ ସେ ପାଲାଟା ପାଲା ଭଳିଆ ଲାଗିବ ନାହିଁ। ଇଏ ବାଦି ପାଲା ମଞ୍ଚ ଧନରେ ନିହାତି ଭାବରେ କାହିଁକି ପ୍ରଶ୍ନ ଆସିବା ଦରକାର।
ଆଜ୍ଞା।
ତେବେ ଆଜି ପୁରୀକୁ ଆଜ୍ଞା କାହିଁକି ପୁରୁଷୋତ୍ତମ କ୍ଷେତ୍ର କହିଲେ? ଆପଣମାନଙ୍କର ସ୍କନ୍ଧ ପୁରାଣ ପ୍ରମାଣ ଦିଅନ୍ତି। କାହିଁକି ପୁରୀକୁ ପୁରୁଷୋତ୍ତମ କ୍ଷେତ୍ର କହିବା?
ସ୍କନ୍ଧ ପୁରାଣ କଣ?
ସ୍କନ୍ଧ ପୁରାଣ ବେଶୀ ଗୋଳମାଳ ନାହିଁ, ଗୋଟିଏ ଗୋଟିଏ ଯିବା। ହଁ, ବେଶୀ ଗପଟପ ନାହିଁ, ସିଧା ରାସ୍ତାରେ ଯିବା, ଇଆଡ଼ୁ ସିଆଡ଼ୁ କଥା ନାହିଁ। ଆଜ୍ଞା ଆପଣମାନଙ୍କର ସ୍କନ୍ଧ ପୁରାଣ ପ୍ରମାଣ ଦେଲେ ନା ଗଙ୍ଗାୟା ଚ ଜଳେ ମୁକ୍ତି, ହେ ବାରଣାସିଆ ଜଳେ ସ୍ଥଳେ,
ହି ହେ
ହେ ଜଳେ ସ୍ଥଳେ ଚାନ୍ତରିକ୍ଷେ, ହେ ମୁକ୍ତି ଶ୍ରୀ ପୁରୁଷୋତ୍ତମ।
ରିଖେ ଏ
ଗଙ୍ଗାୟା ଚ ଜଳେ ମୁକ୍ତି, ଗଙ୍ଗା ଜଳରେ ଆଜ୍ଞା ମୁକ୍ତି ଅଛି, ଆମେ ସମସ୍ତେ ଜାଣିଛେ। ଆପଣମାନଙ୍କର ଏଇଠି ପୂଜା ହେଲା, ଗଙ୍ଗା ଜଳର ଆବଶ୍ୟକତା ମଧ୍ୟ ପଡ଼ିଲା। ଆମ ସମସ୍ତଙ୍କର ବିଶ୍ୱାସ ରହିଲା ଗଙ୍ଗାରେ ଆଜ୍ଞା ସ୍ନାନ କଲେ ବା ବୁଡ଼ ପକେଇଲେ ବାପା ମୋର ସବୁ ପାପ ଆମର ଧୌତ ହେଇଯାଉଛି। ତେଣୁ ଗଙ୍ଗା ଜଳରେ ଅଛି ମୁକ୍ତି। ବାରଣାସିଆ ଜଳେ ସ୍ଥଳେ, ବାରଣାସୀର ଜଳରେ ଅଛି ମୁକ୍ତି, ସ୍ଥଳରେ ଅଛି ମୁକ୍ତି।
ସ୍ଥଳରେ କୋଉଠି ରହିଲା?
ସ୍ଥଳରେ କୋଉଠି ରହିଲା ନା ଜଳରେ ରହିଲା ଗଙ୍ଗାରେ, ସ୍ଥଳରେ ରହିଲା ଆପଣମାନଙ୍କର ହରିଶ୍ଚନ୍ଦ୍ର ଘାଟରେ।
ଘାଟରେ।
କିନ୍ତୁ ପୁରୀର ତିନି ସ୍ଥାନରେ ରହିଲା ଆଜ୍ଞା ମୁକ୍ତି।
ବେଶ।
ତିନି ସ୍ଥାନ କୋଉଠି? ଜଳରେ, ସ୍ଥଳରେ, ବାୟୁମଣ୍ଡଳରେ। ଜଳରେ ରହିଲା ଆଜ୍ଞା ଆମେ ଜାଣିଛେ ସମସ୍ତେ ମହୋଦଧିରେ। ମହୋଦଧିରେ ଆମେ ସ୍ନାନ କରୁଛେ, ଯଦି ବା ସ୍ନାନ ନ କଲେ ଆଜ୍ଞା ଜଳ ଟିକେ ଆଣିକି ମୁଣ୍ଡରେ ଛିଞ୍ଚି ଦଉଛେ, ଆମ ସମସ୍ତଙ୍କର ବିଶ୍ୱାସ ଆମ ପାପ ସବୁ ଧୋଇ ହେଇଗଲା। ଏ ବାପା, ତେବେ ଆଉ କୋଉଠି ରହିଲା ନା ସ୍ଥଳରେ? ଶରଧା ବାଲିରେ ବାପା। ଯେତେ କଂକ୍ରିଟ ପଡୁ ଆମେ ପୁରୀ ଗଲା ପରେ ହାତଟା ଟିକେ ଯାଉଛି ହେରି ତଳକୁ, ଆଜ୍ଞା ବାଲି ଆଣି ଆମେ ମୁଣ୍ଡରେ ବୋଳି ଦେଉଛେ।
ତେବେ ବାୟୁମଣ୍ଡଳରେ ରହିଲା,
ହଁ, ବାୟୁମଣ୍ଡଳରେ ରହିଲା ମୁକ୍ତି।
କେମିତି ରହିଲା?
ବାୟୁମଣ୍ଡଳରେ କେମିତି ରହିଲା? ମା ଲୋ, ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ମୋ ମା ମାନଙ୍କୁ କହିଲି ଟିକେ ହୁଳହୁଳି ଦିଅ, ବାପା ମାନଙ୍କୁ ଅନୁରୋଧ କଲି କରତାଳି ସାଙ୍ଗରେ ଟିକେ ହରିବୋଲ ଦବା ପାଇଁ। କାହିଁକି? ଆମ ବ୍ୟାଗ ଫୁଲ ହବା ପାଇଁ। ଏ ପୁଅ, କାହିଁକି ନା ହୁଳହୁଳି ହରିବୋଲର ପରାକ୍ରମ ଏତେ, କରାମତି ଏତେ ଯେ ସେ ସ୍ଥାନର ବାପା ମୋର ପବିତ୍ରତା ବଢିଯାଏ।
ହେ
ପ୍ରଭୁ ଗୋପୀନାଥ ଠାକୁରଙ୍କର ପୂଜା ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ହଉଛି, ଯଦି ଏ ସ୍ଥାନରେ ହୁଳହୁଳି ହରିବୋଲ ନ ପଡ଼ିବ ଏ ବାପା, ତେବେ ଏ ସ୍ଥାନର ପବିତ୍ରତା ବଢିବ କେମିତି?
ବେ ପଡ଼ିବ
ହଁ, ପୁରୀରେ ଏତେ ପରିମାଣରେ ହୁଳହୁଳି ହରିବୋଲ ପଡେ ଯେ ବାପା, ସେଥିପାଇଁ ପୁରୀର ବାୟୁମଣ୍ଡଳ ସାରା ଖେଳି ରହିଛି ଆଜ୍ଞା ମୁକ୍ତିର ପନ୍ଥା। ତେଣୁ ମା ମାନଙ୍କୁ ଏଠି କହିଲେ ମା ମାନେ ଟିକେ କୁଣ୍ଠା କରୁଛନ୍ତି। ହଁ, ତେଣୁ ଏ ହରିବୋଲ ହୁଳହୁଳି ସେ ସ୍ଥାନର ପବିତ୍ରତା ଆଜ୍ଞା ବଢେଇ ଦିଏ। ସେଥିପାଇଁ ପୁରୀକୁ କୁହାଗଲା ପୁରୁଷୋତ୍ତମ କ୍ଷେତ୍ର।
କ୍ଷେତ୍ର।
ଏ ପୁଅ, ସୁନ୍ଦର କଥା ଭାଇମାନେ। ତେଣୁ ଆଉ ଗୋଟିଏ ଶ୍ଲୋକ ଆଣିବା। କାହିଁକି ପୁରୀକୁ ପୁରୁଷୋତ୍ତମ କ୍ଷେତ୍ର କହିଲେ? ଆପଣମାନଙ୍କର ତନ୍ତ୍ର ଜାମଳା କଣ କହିଲେ? ହଁ ନା ଭାରତେ ଚ ଉତ୍କଳ ଦେଶେ ହେ ଭୂସ୍ୱର୍ଗ ପୁରୁଷୋତ୍ତମ, ହେ ଦାରୁ ରୂପୀ ଜଗନ୍ନାଥ, ଆରେ ଭକ୍ତ ନାମ ଭୟପ୍ରଦ। ଗୋଟେ ଗୋଟେ ଭାରତେ ଚ ଉତ୍କଳ ଦେଶେ, ଭାରତ ବର୍ଷରେ ଓଡ଼ିଶା ବୋଲି ଗୋଟିଏ ଦେଶ ଅଛି। ଏ ଓଡ଼ିଶା ଭିତରେ ପୁରୀ ଗୋଟିଏ ସ୍ଥାନ ଅଛି ଲୋ ମା। ତେବେ ଆପଣମାନଙ୍କର ଜଣେ କବି ସୁନ୍ଦର ଭାବରେ ପ୍ରମାଣ ଦେଲେ। କଣ କହିଲେ ନା ଭାରତ ସଲିଳେ ଉତ୍କଳ କମଳ, ତା ମଧ୍ୟେ କେଶର ଫୁଲନି,
କେଶର ପୁଣ୍ୟ ନୀଳଚଳ
ତା ମଧ୍ୟେ କେଶର।
ନୀଳଚଳ।
ସମଗ୍ର ଭାରତ ବର୍ଷ ଆଜ୍ଞା ଯଦି ଗୋଟିଏ ଜଳରାଶି ହୁଏ, ଓଡ଼ିଶା ହଉଛି ଗୋଟିଏ ପଦ୍ମ ଫୁଲ। ଏ ପଦ୍ମ ଫୁଲ ଭିତରେ କେଶରଟିଏ ଯେମିତି ଶୋଭା ପାଏ, ଇଏ ଓଡ଼ିଶା ରୂପୀ ପଦ୍ମ ଫୁଲ ଭିତରେ କେଶର ହଉଛନ୍ତି ଆଜ୍ଞା ପୁରୀ। ତେଣୁ ଏ ପୁରୀ ଆଜି ଶୋଭା ପାଉଛି ଧନ। ତେବେ ଆପଣମାନଙ୍କର ତନ୍ତ୍ର ଜାମଳା କଣ ପ୍ରମାଣ ଦେଲେ ନା ଭାରତେ ଚ ଉତ୍କଳ ଦେଶେ ଭୂସ୍ୱର୍ଗ ପୁରୁଷୋତ୍ତମ।
ଆଜ୍ଞା। ଦେଶେ ତମ
ପୁରୀକୁ କହିଲେ ବାପା ମୋର ଭୂସ୍ୱର୍ଗ, ପୃଥିବୀ ପୃଷ୍ଠର ସ୍ୱର୍ଗପୁର ହଉଛି ଆଜ୍ଞା ପୁରୀ।
ଆଜ୍ଞା ପୁରୀ ଧାମ କଣ ପାଇଁ?
କାହିଁକି କହିଲେ? ସ୍ୱର୍ଗପୁର ତ ରହିଲା ଆମର ବାପା ସ୍ୱର୍ଗରେ, ଆମେ ପୃଥିବୀ ପୃଷ୍ଠର ସ୍ୱର୍ଗପୁର କାହିଁକି କହିଲେ ପୁରୀକୁ?
ସ୍ୱର୍ଗ ତ ସ୍ୱର୍ଗ, କାହିଁକି ଭୂସ୍ୱର୍ଗ କହିଲେ?
ଆମେ ସମସ୍ତେ ଜାଣିଛେ ବାପା ମୋର ଅଛି ପୁରୀରେ ସ୍ୱର୍ଗଦ୍ୱାର।
ଆଜ୍ଞା, ସ୍ୱର୍ଗଦ୍ୱାର।
ଆମ ସମସ୍ତଙ୍କର ବିଶ୍ୱାସ ରହିଛି ଇଏ ସ୍ୱର୍ଗଦ୍ୱାରରେ ଦାହ ହେଲେ ଆଜ୍ଞା ଆମ ଗତିଟା ହଉଛି କୁଆଡେ?
ଆଜ୍ଞା, ହଁ, ସ୍ୱର୍ଗକୁ।
ସ୍ୱର୍ଗକୁ ବା ବୈକୁଣ୍ଠପୁରକୁ।
ହଁ ହଁ
ବାପା ବୁଢା ବାପା କି ବୁଢା ମା ବାପା ଘରେ ଅଛନ୍ତି, ଦେହାନ୍ତ ହେଇଯିବ।
ହଁ ଆଜ୍ଞା,
ଦେହାନ୍ତ ପୂର୍ବରୁ ମା କହିଥିବ ତାର ନାତି ନାତୁଣୀ ମାନଙ୍କୁ କି ପିଲା ପୁଅ ଝିଅ ମାନଙ୍କୁ, ତମେ ଯାହା କରୁଛ କର ପଛକେ, ମୁଁ ମରିଗଲା ଟିକେ ପରେ ମତେ ଟିକେ ସ୍ୱର୍ଗଦ୍ୱାରରେ ନେଇକି ପୋଡ଼ି ଦେଇକି ଆଣି ଦାହା କରିଦେଇକି ଆସିବ।
ହଁ ହଁ, ଆସିବ।
କାହିଁକି ନା ଆମ ସମସ୍ତଙ୍କର ବିଶ୍ୱାସ ଯେ ପୁରୀର ସ୍ୱର୍ଗଦ୍ୱାରରେ ଦାହା ହେଲେ ଆମର ଗତିଟା ହଉଛି ଆଜ୍ଞା ସ୍ୱର୍ଗ।
ବିଶ୍ୱାସ ଅଛି ସ୍ୱର୍ଗକୁ। ହଁ
ହେଲେ ମୋର ବାପା ମାନେ ବସିଛନ୍ତି, ମୋର ମା ମାନେ ବସିଛନ୍ତି, ମୋର ଜ୍ଞାନୀ ସମାଜ ବସିଛନ୍ତି, ମୁଁ ଗୋଟିଏ କଥା ବାପା ମୋର ପଚାରିବି।
ଆଜ୍ଞା ଆଜ୍ଞା, ହଁ ହଁ ଆଜ୍ଞା,
ମୋ ମନରେ ଯେଉଁ ପ୍ରଶ୍ନଟା ଉଙ୍କି ମାରୁଛି ଆପଣମାନଙ୍କ ଠାରୁ ସେ ପ୍ରଶ୍ନର ଉତ୍ତରଟା ମୁଁ ଚାହେଁ।
କଣ
ଧନରେ, ଆପଣଙ୍କ ଗାଁର ଆଜ୍ଞା ଜଣେ ଧନୀଶାଳୀ ବ୍ୟକ୍ତି ଯେ କି ଅନ୍ୟମାନଙ୍କୁ ଖାତିରି କରନ୍ତି ନାହିଁ, ଅନ୍ୟକୁ ହତାଦର କରନ୍ତି, ଅନ୍ୟର ସାହାଯ୍ୟ କେବେ ହେଲେ କରନ୍ତି ନାହିଁ, ସଦା ସର୍ବଦା ଲୁଟ ଲମ୍ପଟ ଚୋରି ଡକାୟତରେ ଲିପ୍ତ ରହନ୍ତି।
ସାରେ? ହଁ ଆଜ୍ଞା, ନାଇଁ, ହଁ, ଆହା,
ସେ ବ୍ୟକ୍ତିଙ୍କର ଆଜ୍ଞା ଦେହାନ୍ତ ହେଇଗଲା, କାହା ସାଙ୍ଗରେ ପଡ଼େନି।
ହେଲା
ଯେତେବେଳେ ଦେହାନ୍ତ ହେଇଗଲା, ତିନି ପୁଅ, ପଇସା ପତ୍ର ଅଛି, ଗାଁ ଲୋକମାନଙ୍କୁ ଜଣେଇଲେ ନାହିଁ, କୁଟୁମ୍ବ ମାନଙ୍କୁ କହିଲେ ନାହିଁ, ଏ ପୁଅ ଗଲେ କଣ ବୋଲେରୋରେ ବାପାକୁ ପକେଇଦେଲେ, ନେଇକି ସ୍ୱର୍ଗଦ୍ୱାରରେ ଦାହା କରିକି ଆସିଲେ ବା ପୁରୀରେ ସବୁ କାର୍ଯ୍ୟ ଶୁଦ୍ଧକ୍ରିୟା କରିସାରିଲେ।
ନାଇଁ ନାଇଁ ସାରେ, ଆହା, ହଁ, ସମାଧାନ କରିଦେଲେ।
ଗୋଟିଏ ଗରିବ ଲୋକ ଆଜ୍ଞା ଆପଣଙ୍କ ଗାଁର ଦେହାନ୍ତ ହେଇଗଲା।
ହଁ,
ଜଣେ ଗରିବ ବ୍ୟକ୍ତିଙ୍କର ଯେତେବେଳେ ଦେହାନ୍ତ ହେଇଗଲା, ବାପା ମୋର ପଇସା ପତ୍ର ନାହିଁ, ସେ ନିଶ୍ଚିତ ଭାବରେ କୋଉଠି ଦାହା ହବ ନା ଗାଁ ମଶାଣି।
ନାଇଁ, ଗାଁ ମଶାଣି।
ହଁ, ହେଲେ ବାପା ମାନଙ୍କ ପାଖରେ ମୁଁ ଗୋଟିଏ ଏଇ ପ୍ରଶ୍ନ ରଖୁଛି ଯେ ଆଜି ଧନୀଶାଳୀ ବ୍ୟକ୍ତିଟିଏ ସ୍ୱର୍ଗଦ୍ୱାରରେ ଦାହା ହେଲା, ସିଏ ବାପା ମୋର ସ୍ୱର୍ଗକୁ ଯିବ ନା ଗରିବ ଲୋକଟିଏ ଯେତେବେଳେ ନିଜର ଗାଁ ମଶାଣିରେ ମାଲ ଦାହା ହେଲା ସିଏ ସ୍ୱର୍ଗକୁ ଯିବ?
ହଁ, କହୁନାହାନ୍ତି ଆଜ୍ଞା। ହଁ,
କିଏ ସ୍ୱର୍ଗକୁ ଏଠି ଯିବ?
ଧନୀ ଲୋକଟି ଯିଏ ସ୍ୱର୍ଗ ଦ୍ୱାରେ ଦାହା ହେଲା ସିଏ ହିଁ ସ୍ୱର୍ଗକୁ ଯିବ।
ସେ ଯିବ ନା? ମୋ ମଉସା ମନା କଲେଣି। ଏ ପୁଅ
ଗରିବ ଲୋକଟି ଗାଁ ମଶାଣିରେ ଦାହା ହେଲା, ଗାଁ ମଶାଣି କଇଁଆ ଗଛ କୋଟରରେ ରହିବ, ସେ ଯାଇପାରିବନି।
କୋଉଠି ସେ ଯିବ? ଆଉ ଅଧିକ ବାଟ ଯାଇପାରିବ ବେଶୀ ମାନେ ଅତି ପଣ୍ଡିତ ହେଲେ ହବନି।
ତମ ଗାଁରେ କି ଅଛି ନା?
ହଁ, ବେଶୀ ପଣ୍ଡିତ ତ ଦେଖାଉଛନ୍ତି। ବସ, କହିଲା ଗାଁ ମଶାଣି କଇଁଆ ଗଛ କୋରଡ଼ ଭିତରେ ରହିବ।
ମୋ ଜୁଝି ବାବୁଙ୍କର ଅଜା ରହିଛନ୍ତି, ସପନେ କହୁଛନ୍ତି।
ବା କହିଲା ସପନେଇଛନ୍ତି ମତେ। ଏ ବାପା, ତେଣୁ ଆମର ଆଜ୍ଞା ଧନୀଶାଳୀ ବ୍ୟକ୍ତି କଦାପି ହେଲେ ସ୍ୱର୍ଗକୁ ଯାଇପାରିବେ ନାହିଁ।
ହଁ
କାହିଁକି? କିଏ ଗଲା ବୋଲି ଆମେ ଜାଣିବା କେମିତି?
ସାରେ
ଧନୀ ବ୍ୟକ୍ତି ଜଣକ ଗଲେ ନା ଗରିବ ବ୍ୟକ୍ତି ଜଣକ ଗଲେ?
ଆଜ୍ଞା, ସାରେ ଆଜ୍ଞା ନମସ୍କାର ଆଜ୍ଞା।
କିଏ ସେ ଗଲେ ରେ ବାପା ଜାଣିବା କଣ? ନମସ୍କାର।
ସାର୍ 108 ଥର ପୂରଣ ହେଇନି, ନମସ୍କାର ଆଜ୍ଞା।
ବସ୍।
ଶୁଣୁନାହାନ୍ତି ସାରେ, ମଣିଷ ତ ମରିଗଲା, ମାଟିର ମଣିଷ ମାଟିରେ ମିଶିଗଲା, କିଏ ସ୍ୱର୍ଗକୁ ଗଲା କି ନର୍କକୁ ଗଲା ଆମେ କେମିତି ଜାଣିବା?
କଣ? ହଁ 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 ହଁ, କେତେବେଳେ ଜାଣିବା, କେମିତି ଜାଣିବା?
ଏଇ କଥାଟା ପଚାରିବେ। ହଁ
ଏ ବାପା ନା ମନୁଷ୍ୟ ଭଲ ମନ୍ଦ ବାଣୀ ଏ ମରଣ
ସାର୍
କାଳେ ତାହା ଜାଣି, ମରଣ କାଳେ ତାହା ଜାଣି, ମରଣ କାଳେ ତାହା ଜାଣି।
ମନୁଷ୍ୟ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଜାଣି।
ଧନୀ ବ୍ୟକ୍ତିଟିଏ ଯେତେବେଳେ ଚାଲିଗଲେ ଆପଣମାନଙ୍କ ମୁହଁରୁ ବାହାରି ଆସିଥିବ, ସିଏ ଗଲେନି ଯେ ଆମ ଗାଁରୁ ଗୋଟିଏ କଣ୍ଟା ଗଲା, ଆମ ଗାଁଟା ଶାନ୍ତ ଏଥର ପଡ଼ିଯିବ।
ଗାଁ ଭଙ୍ଗା ଗଲା, ଗାଁରୁ ଅଳିଆ
ହଁ, ତେବେ ତାଙ୍କର ଗତି ହେଲା ଧନ ନର୍କ।
ନର୍କକୁ।
ଗରିବ ବ୍ୟକ୍ତି ଯିଏ ଅନ୍ୟର ହିତ କରୁଛି, ଅନ୍ୟକୁ ସାହାଯ୍ୟ କରୁଛି, ଅନ୍ୟର ଦୁଃଖ ସୁଖରେ ଠିଆ ହଉଛି, ସେ ଯେତେବେଳେ ଚାଲିଯିବ, ଗରିବ ବ୍ୟକ୍ତିଟିଏ ହେଇଥିଲେ ମଧ୍ୟ ସମସ୍ତଙ୍କ ପାଟିରୁ ବାହାରି ଆସିବ, ଆହା ଆଉ କେତେ ଦିନ ବଞ୍ଚି ଯାଇଥାନ୍ତେ କି, ଆମ ଗାଁଟା ସୁନା ହେଇଯାଇଥାନ୍ତା। ତେଣୁ ଆମ ଗାଁରୁ ଗଲେ ନାହିଁ ଯେ ଗୋଟେ ଦେବତା ଚାଲିଗଲେ। ବାପାରେ, ଗତିଟା ହେଲା ତାଙ୍କର ସ୍ୱର୍ଗକୁ। ହେଲେ ମୁଁ ଏ କଥା କାହିଁକି କହିଲି ନା, ପୁରୀକୁ କହିଲେ ଭୂସ୍ୱର୍ଗ ପୁରୁଷୋତ୍ତମ।
କାହିଁକି?
ପୃଥିବୀ ପୃଷ୍ଠର ସ୍ୱର୍ଗପୁର ହଉଛି ପୁରୀ। କାହିଁକି? ସ୍ୱର୍ଗ ଦ୍ୱାର ଥିବା ଯୋଗୁ ନୁହଁ ନା, ଦାରୁ ରୂପୀ ଜଗନ୍ନାଥ ପ୍ରଭୁ ଜଗତର ନାଥ ଜଗନ୍ନାଥ ନିଜର ହସ୍ତରେ ସକଳ ତୀର୍ଥକୁ ଧରି ଆଜି ଦାରୁ ବ୍ରହ୍ମ ମୁରାରୀ ଭାବରେ ବିରାଜମାନ କରିଥିବାରୁ ଆଜି ପୁରୀକୁ କହିଲେ ଭୂସ୍ୱର୍ଗ ପୁରୁଷୋତ୍ତମ।
ନାଥ ହଁ ବେଶ।
କାହିଁକି ଆମେ ବାପା ଯେତେ ତୀର୍ଥ ଭ୍ରମଣ କରି କରି ଆସୁଛେ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ବାପା ମୋର ତୀର୍ଥ ପୂର୍ଣ୍ଣ ହବ ନାହିଁ।
ନା ନା।
ତେଣୁ ପୁରୀକୁ କହିଲେ ପୁରୁଷୋତ୍ତମ କ୍ଷେତ୍ର। କ୍ଷେତ୍ର କାହିଁକି କହିଲେ?
କଣ ପାଇଁ?
କ୍ଷେତ୍ର କାହିଁକି କହିଲେ?
କଣ ପାଇଁ?
ଏ ପୁଅ, କ୍ଷେତ୍ରାତ ତ୍ରାୟତେ ଇତି କ୍ଷେତ୍ର। କ୍ଷେତ୍ର ଅର୍ଥ ଝିଅ ପିଲା ଗାୟିକା, ସୁନ୍ଦର ସ୍ୱର ଅଛି, ଭଲ କଲରିଂ କରିକି ସ୍ୱର ପକଉଛି, ଏ ବାପା ହେଲେ ଏଇ ଜ୍ଞାନ ପାଇବ ନାହିଁ। ହଁ, କ୍ଷେତ୍ର ଆମେ କାହାକୁ କହିବା ନା, କ୍ଷେତ୍ରାତ ତ୍ରାୟତେ ଇତି କ୍ଷେତ୍ର। କଣ କ୍ଷେତ୍ର ଆଜ୍ଞା? ଯେଉଁ ସ୍ଥାନ ଦୁଃଖରୁ ଲାଘବ କରେ, କଷ୍ଟରୁ ଦୂର କରେ, ସେ ସ୍ଥାନକୁ କହନ୍ତି କ୍ଷେତ୍ର। ଯେହେତୁ ନିଜେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଜଣେ ପୁରୁଷୋତ୍ତମ, ସେଇ ସ୍ଥାନର ନାମ ରହିଲା ପୁରୁଷୋତ୍ତମ, ସେ ସ୍ଥାନର ନାମ ଲାଗିଲା ପୁରୁଷୋତ୍ତମ କ୍ଷେତ୍ର। ଦୁଃଖ ଦୂର ହେବାରୁ, କଷ୍ଟ ଲାଘବ ହେବାରୁ। ତେଣୁ ଆଜି ଆମେ ସମସ୍ତେ ଜାଣିଲେ ପୁରୀକୁ କହିଲା ପୁରୁଷୋତ୍ତମ କ୍ଷେତ୍ର। ରହିଛି ଅନେକ ଆଶ୍ଚର୍ଯ୍ୟ ଘଟଣା। କଣ ଆଶ୍ଚର୍ଯ୍ୟ ରହିଛି?
କଣ ଆଶ୍ଚର୍ଯ୍ୟ?
ଅନେକ ତ ଅଛି। ଯେତେବେଳେ ଆଜି ଆପଣମାନଙ୍କର ପୁରୀରେ ରହିଛି ଅନେକ ଆଶ୍ଚର୍ଯ୍ୟ ଘଟଣା, ହଁ, ଏ ଆଶ୍ଚର୍ଯ୍ୟ ଘଟଣା ଭିତରେ ଗୋଟିଏ ଦିଟା ଆଶ୍ଚର୍ଯ୍ୟ ଆଣିକି ବିଷୟବସ୍ତୁ ତ ଚାଲିଛି, ଆଉ ଟିକେ ଶୀଘ୍ର ଶୀଘ୍ର ବିଷୟ ଭିତରକୁ ପଳେଇବା।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ। ଆଜ୍ଞା ଆଜ୍ଞା, ଖାଲି ସୂଚନା ସୂଚନା।
ହଁ, ଆମେ ଯାଉଛେ ବାପା ପୁରୀ ମନ୍ଦିର ଭିତରକୁ ଗଲେ, କାହିଁକି ଗଲେ?
ଆଜ୍ଞା। ସାରେ, ମୋ ବୋଉ ଯାଚିଥିଲା ସିଂହଦ୍ୱାର ରାସ୍ତାରେ ଯିବୁ।
ହଁ, କୋଉ ରାସ୍ତା ଦେଇକି ଯାଉଛ ମନ୍ଦିରକୁ?
ସିଂହଦ୍ୱାର ରାସ୍ତାରେ।
ସିଂହଦ୍ୱାର ଦେଇକି ଯିବୁ। ସିଂହଦ୍ୱାର ବାଟରେ ତମ ବୋଉ ଯାଚିଥିଲା ବୋଲି ଯାଉଛ?
ଆଜ୍ଞା, ଯାଚିଥିଲା 22 ପାହାଚରେ।
ହଁ,
ଆଉ ବାଟ କୋଉ ପଟେ ଯିବ?
ନାହିଁ ରେ ପୁଅ, ଆହୁରି ଚାରିଟା ଦ୍ୱାର ଅଛି ପୁରୀ ମନ୍ଦିରରେ, ଚାରିଟା ଦ୍ୱାର ଅଛି।
ଆଉ କୋଉ ବାଟେ ସାରେ? ସାରେ,
ୟା ଚାରିଟା ଦ୍ୱାରରେ କିଏ କୋଉ ଦ୍ୱାରରେ ଯିବା ଦରକାର ବା ଉଚିତ ଅଛି?
ଏମିତି ଅଛି? ଏମିତି କଣ ଅଛି ସାରେ? ଆଣୁନାହାନ୍ତି, କୁହନ୍ତୁ ଆଜ୍ଞା।
ହଁ, ନା ସିଂହ ଦ୍ୱାର ଯିବେ ଭକତ ମଣ୍ଡଳୀ, ୟା ଦକ୍ଷିଣର ଗଜପତି, ଆରେ ଭୋଲା ଦକ୍ଷିଣ,
ଦକ୍ଷିଣରେ ଗଜପତି, ଦକ୍ଷିଣରେ ଗଜପତି,
ପଶ୍ଚିମ ଦୁଆର ବୈଷ୍ଣବ ସମାଜ, ଉତ୍ତର ଦେବତା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଂହ ଦ୍ୱାରେ ଯିବେ ଭକତ ମଣ୍ଡଳୀ, ଦକ୍ଷିଣରେ ଗଜପତି। ଭକ୍ତମାନେ ଯାଆନ୍ତି ଆଜ୍ଞା ସିଂହ ଦ୍ୱାର ରାସ୍ତା ଦେଇ। ଆମେ ଯେତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛେ ଭକ୍ତ ରୂପରେ, ସମସ୍ତେ ଯାଉଛେ ସିଂହ ଦ୍ୱାର ବାଟରେ।
ଆମ ପାଇଁ ସେଇଟା ଉଦ୍ଦିଷ୍ଟ।
ଆଜ୍ଞା, ଏଇ ସ୍ଥାନଟି ହିଁ ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ।
ଆଜ୍ଞା।
ଦକ୍ଷିଣ ଦ୍ୱାରରେ ଯାଆନ୍ତି ପୁରୀର ଗଜପତି, ପଶ୍ଚିମ ଦ୍ୱାର ବାଟେ ଯାଆନ୍ତି ସାଧୁ ସନ୍ନ୍ୟାସୀ ମାନେ, ଉତ୍ତର ଦ୍ୱାର ବାଟରେ ଆସନ୍ତି ଆଜ୍ଞା ସ୍ୱର୍ଗପୁରରୁ ଦେବତା ମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉତ୍ତର ଦ୍ୱାର ବାଟରେ ଯାଆନ୍ତି।
ହଁ, ଗଜପତି ମହାରାଜ, ସନ୍ନ୍ୟାସୀ ମାନେ, ଦେବତା ମାନେ।
ସେଥିପାଇଁ ଉତ୍ତର ଦ୍ୱାରଟି ବାପା ମୋର ସନ୍ଧ୍ୟା ପରେ ପରେ ବନ୍ଦ ହେଇଯାଏ, କାରଣ ଦେବତା ମାନେ ଦର୍ଶନ କରିକି ଚାଲି ଯାଆନ୍ତି, ସେଇ ଦ୍ୱାରଟା ବନ୍ଦ ହେଇଯାଏ।
ଆଚ୍ଛା ଆଚ୍ଛା।
ତେଣୁ ଏ ଚାରି ଦ୍ୱାର ପଟେ ଏ ଚାରି ଜଣ ଯାଆନ୍ତି। କିନ୍ତୁ ଆମେ ଆଜ୍ଞା ମଣିଷ ସବୁଠୁ ଅଧିକ ଚାଲାକ ବୁଦ୍ଧିଆ, ଇଏ ବ୍ୟାରିକେଟ ଭିତରେ 3 ଘଣ୍ଟା 4 ଘଣ୍ଟା ବାପା ମୋର ଠିଆ ହେଇକି କିଏ ଜଗାକୁ ଦେଖିବ?
ହଁ,
ଆମ ପାଖରେ ସମୟ ନାହିଁ।
ନାଇଁ ନାଇଁ
ପଣ୍ଡାମାନଙ୍କୁ କିଛି ହାତ ଗୁଞ୍ଜା ଦେଇ ଦଉଛେ, 500 ହଜାର ଧରେଇ ଦଉଛେ, ପଣ୍ଡାମାନେ ଅଲଗା ରାସ୍ତା ଦେଇକି ଆମକୁ ମନ୍ଦିର ବାଟେ ଦେଖେଇ ଦେଇକି ଛାଡ଼ି ଦଉଛନ୍ତି। ଆଜ୍ଞା, ସେଇ ଦର୍ଶନ ମୂଲ୍ୟ କିଛି ନାହିଁ। ସିଂହଦ୍ୱାର ରାସ୍ତା ଦେଇ 22 ପାହାଚ ଦେଇ ଆମେ ଗଲେ, ଜଗାକୁ ଦର୍ଶନ କଲେ ଆମର ପୁଣ୍ୟତା ଅଛି। ତେବେ ଏ ପୁଅ କଣ ସେଠି ଯାଉଛି?
ହଁ ସାରେ, ସିଂହଦ୍ୱାର ବାଟେ ମୁଁ ଯାଇଥିଲି, 22 ପାହାଚରେ ଗଡେଇ ତଡେଇକି ଆସିଲି।
ହଁ, ସେଇଠି 22 ପାହାଚ ନାହିଁ ତ?
କି କଥା, ସେଠି ନାହିଁ 22 ପାହାଚ?
ନା,
ସଂସାର ଯାକ କହୁଛନ୍ତି ସେଇଠି 22 ପାହାଚ ଅଛି।
ଆରେ ସେଇଠି ତ 22 ପାହାଚ ନାହିଁ, ମଉସା ମାନଙ୍କୁ ପଚାରୁନ।
ତାହେଲେ ସେଠି କେତେ ପାହାଚ ଅଛି ଆଜ୍ଞା?
19 ପାହାଚ।
ଆଉ 3 ପାହାଚ କୁଆଡେ ଗଲା?
ହଁ
ଏବେ ଯୋଉ ବଡ ବଡିଆ ଡାକିବାକୁ ଆମେ ଯାଇଥିଲୁ, ଆମେ ତ ଡାକିଲୁ ସୁଶାନ୍ତ ବାବୁ, ବଡ଼ ବଡ଼ିଆ ଆମେ ଡାକିଲେ ହେଇଥିଲା।
ହଁ, କଣ ଡାକିଲ?
ହଁ।
କଣ ଡାକିଲ?
ବଡ଼ ବଡୁଆ ଅନ୍ଧାରରେ ଆ, ଆଲୁଅରେ ଯା, ଗଙ୍ଗା ଯା ଗୟା ଯା। ବଡ଼ ବଡୁଆ ଅନ୍ଧାରରେ ଆ, ଆଲୁଅରେ ଯା, ଗଙ୍ଗା ଯା।
ଗୟା ଯା।
ପୁରୁଷ ତମର 22 ପାହାଚେ, ପୁରୁଷ ତମର
22 ପାହାଚେ।
ଗର ଗର ଥା, ଅନ୍ଧାରରେ ଆ, ଆଲୁଅରେ ଯା, ଗଙ୍ଗା ଯା ଗୟା ଯା। ବଡ଼ ବଡୁଆ ଅନ୍ଧାରରେ ଆ, ଆଲୁଅରେ ଯା, ଗଙ୍ଗା ଯା ଗୟା ଯା।
ତେବେ ଆମେ ସମସ୍ତେ ଜାଣିଛେ ଆଜ୍ଞା 22 ପାହାଚ। ଆମ ଜେଜେ କହୁଥିଲେ 22 ପାହାଚ, ଆମ ବାପା କହୁଥିଲେ 22 ପାହାଚ, ଆମେ କହୁଛେ 22 ପାହାଚ, ଆମ ଛୁଆମାନେ କହୁଛନ୍ତି 22 ପାହାଚ, ଆମ ନାତି ନାତୁଣୀ ହେଲେ ବି କହିବେ 22 ପାହାଚ। ହେଲେ ସେଇଠି 22 ପାହାଚ ନାହିଁ, ଅଛି 19 ପାହାଚ।
ସେଠି
ଆଉ 3 ପାହାଚ ଗଲା କୁଆଡେ?
ଆଉ ତିନି ପାହାଚ କୁଆଡେ ଗଲା କି ସାରେ?
ହଁ
ଦି ପାହାଚ ପଳେଇଲା ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ, ଆଉ ଗୋଟାଏ ପାହାଚ ପଡିଲା କଟକ ବାଦାମବାଡି ବସ୍ ଷ୍ଟାଣ୍ଡ।
ହଁ, କି ଜ୍ଞାନ କିରେ, ଇଏ ସତ ଉଠେଇକି ନେଇକି ଯାଇଛି।
ନୁହେଁ? ଆଉ ସେଠି
ଆରେ ପଚାରୁନ କୁଆଡେ 3 ପାହାଚ ଗଲା?
ଆଉ କୁଆଡେ ଗଲା ତିନି ପାହାଚ? କୋଉଠି ଅଛି ଆଜ୍ଞା?
ସାରିଆ ଭିକ ସୁନ୍ଦର ପଦଟିଏ ଲେଖିଲେ। ଆଜିକାଲି ପିଲାମାନେ ତ ଗୁଡା ଘୁଡା ବା ଗୀତ ଶୁଣିଲେ ବାପା। ହଁ, ଆଉ ଏ ସାରିଆ ଭିକଙ୍କର ଗୀତ ଅଛି ନା ବାଜୁଛି ଯେ ପିଲାମାନେ ଶୁଣିବେ? ଏ ବାପା, ସେଇ ସ୍ମୃତି ସ୍ମୃତିରେ ରହିଯାଇଛି। ପାଲା ବାଲା ମାନେ କେବଳ ଏହାକୁ ପାଠ କରୁଛନ୍ତି ଧନରେ। ଏ ବାପା, ତେବେ ଆଜି ସାରିଆ ଭିକ କଣ କହିଲେ ନା 22 ପାହାଚ ଚକା ଏ ପୁଅ ହେ କୈବଲ୍ୟ ହେଉଛି ବିକା,
22 ପାହାଚ ଚକା
କୈବଲ୍ୟ ହେଉଛି ବିକା।
ଆରେ ହାଣ୍ଡି କପୋଳ ସିଉକା,
ଆରେ ହାଣ୍ଡି କପଡ଼େ ସିଉକା,
ଆରେ ହାଣ୍ଡି କପୋଳ ସିଉକା,
ଆରେ ହାଣ୍ଡି କପଡ଼େ ସିଉକା,
ମନୋରଙ୍କା
ଛଡ଼ାଇବା ଥକା ମନ ଯିବା।
ଧନରେ, ଯେତେବେଳେ ଆଜି ଆମର ହେଇଛି କଣ ନା 3 ପାହାଚ ରହିଲା ବାପା, ଆଉ କୋଉଠି ନା ଇଏ ରହିଲା 19, ବାକି ଆମର ରହିଲା ଆଜ୍ଞା ରତ୍ନ ସିଂହାସନ ତଳେ ରହିଲା ଗୋଟିଏ ପାହାଚ 20, ଆଉ 2 ପାହାଚ ରହିଲା ଆଜ୍ଞା କୋଉଠି ନା ଯୋଉ ରାସ୍ତା ଦେଇ ଆପଣ କମଳାଙ୍କ ମନ୍ଦିର ବାଟରେ ଯାଉଛନ୍ତି ଆନନ୍ଦ ବଜାରକୁ, ସେଠି ରହିଛି ଆଉ 2 ପାହାଚ। ହଁ, ମା ଲକ୍ଷ୍ମୀଙ୍କ ମନ୍ଦିରରୁ ବାହାରି ଯୋଉ ରାସ୍ତା ଦେଇ ଆନନ୍ଦ ବଜାରକୁ ଗଲେ ସେଠି ପଡ଼ିଲା ଆଉ 2 ପାହାଚ। ସମୁଦାୟ ମିଶିକି ହେଲା ଆଜ୍ଞା 22।
ହେଇଗଲା 22।
ହେଲେ ଆଶ୍ଚର୍ଯ୍ୟତା କଣ ନା କାହିଁକି 22 ପାହାଚ ହେଲା?
କାହିଁକି ହେଲା
କଣ ପାଇଁ 22 ପାହାଚ ହେଲା? 21 ହେଲା ନାହିଁ କି 23 କି 24 ହେଲା ନାହିଁ, 22 ପାହାଚ କାହିଁକି ହେଲା?
22 ପାହାଚ? କାହିଁକି ହେଲା କି ସାରେ?
ହଁ,
21, 23, 24, 25 ନ ହବାର କାରଣ ଆଜ୍ଞା, ତହସିଲଦାର ପଥର ଗାଡ଼ିକି ଗୋଡେଇ ଗୋଡେଇ ସିଜ କଲେ, ଗାଡି ଗୁଡାକ ଜବତ କରିଦେଲେ, ଆଉ ପଥର ଗାଡି ଯାଇପାରିଲାନି।
କାରଣଟା ହଁ ହଁ ଯାଇପାରିଲାନି।
ଇଏ ଯେତିକି ପଥର ଯାଇଥିଲା ସେତିକି ପଥର 22 ହେଇଗଲା।
ହଁ, କଣ କହୁଛୁ?
ଆଉ
ଇଏ ସେତେବେଳର ତହସିଲଦାରଙ୍କର ଡ୍ରାଇଭର ଥିଲା।
ନାଇଁ ତ 22 ହେବାର କାରଣ କଣ
ପଚାରୁନ, କହିଲା ତହସିଲଦାର ପଥର ଗାଡ଼ିକି ଗୋଡ଼େଇ ଗୋଡ଼େଇ ସିଜ୍ କରିଦେଲେ।
ସାରେ?
ହଁ, କାହିଁକି ହେଲା?
22 କାହିଁକି ହେଲା?
କାହିଁକି ନା ଅନେକ ମହାପୁରୁଷଙ୍କର ଅନେକ ମତ ଅଛି ଆଜ୍ଞା। କେହି କେତେ ଜଣ ମହାପୁରୁଷ କୁହନ୍ତି ପ୍ରଭୁଙ୍କର ମୁଖ୍ୟ ଅବତାର ସଂଖ୍ୟା ହେଲା 10। ଇଏ 10 ଅବତାରରେ ପାଦ ସଂଖ୍ୟା ଯଦି ଆମେ ହିସାବ କରିବା ହବ ଆଜ୍ଞା 22ଟା ପାଦ। ହଁ, ଏ ପୁଅ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଧନରେ ମା ପାତାଳ ହେଲା 7, ମର୍ତ୍ତ୍ୟପୁର ହେଲା, ବୈକୁଣ୍ଠପୁର ହେଲା 7 7 14 8। ସେଥିପାଇଁ ଆଜ୍ଞା ପାହାଚ ସଂଖ୍ୟା ହେଇଛି 22।
ବାପା ମାନେ, ଗୋଟିଏ ଛୁଆ ମାଲ ଜନ୍ମ ହଉଛି, ଆମେ କୁଟୁମ୍ବ ଘର କେତେ ଦିନରେ ଶୁଦ୍ଧ ହଉଛେ? 11 ଦିନରେ। ହଁ, ଜଣଙ୍କର ମୃତ୍ୟୁ ହେଲେ କେତେ ଦିନରେ ଶୁଦ୍ଧ ହେଲେ? 11 11 ମିଶିକି ହେଲା। ତେଣୁ ଜନ୍ମ ମୃତ୍ୟୁର ଯେଉଁ ଚକ୍ର ଚାଲିଛି, ସେଇ ଅନୁସାରେ ପାହାଚ ସଂଖ୍ୟା ହେଇଛି 22। ଧନରେ ସେତିକି ଥାଉ। ପ୍ରଥମ ପୁରୁଷୋତ୍ତମ ଗଲେ ପୁରୀ, ଦ୍ୱିତୀୟ ପୁରୁଷୋତ୍ତମ ଆସିଲେ ଆପଣମାନଙ୍କର ପୁରୀର ଗଜପତି ଥିଲେ ପୁରୁଷୋତ୍ତମ ଦେବ, ତୃତୀୟ ପୁରୁଷୋତ୍ତମ ପୁରୁଷୋତ୍ତମ ନରବର। ସେ ଉତ୍ତମ ପୁରୁଷ ଜଣକ କିଏ, ସେ ତାଙ୍କ ପରିବାର ବିଷୟରେ ଆମେ ଆଜି ମାଲ ଜାଣିବା। ନା ଶ୍ରୀ ପୁରୁଷୋତ୍ତମେ ବାସ ନାମ ତାର
ବିଷ୍ଣୁ ଦାସ, ନାମ ତାର ବିଷ୍ଣୁ, ନାମ ତାର ବିଷ୍ଣୁ ଦାସ।
ପତିବ୍ରତା ଲକ୍ଷ୍ମୀ ପ୍ରିୟା
ଅତି ସୁଶୀଳା ପତିବ୍ରତା
ଲକ୍ଷ୍ମୀ ପ୍ରିୟା,
ଅତି ସୁଶୀଳା।
ନାହିଁ କୁମାର କୁମାର ଚିନ୍ତାରହୁ
ଆରେ ହୋଇ ଘାରି,
ଚିନ୍ତାରେ ହୋଇ ଘାରି,
ଚିନ୍ତାରେ ହୋଇ ଘାରି,
ଖବରେ ଦିବା ନିଶି
କାଟଇ କାଳ,
ଦୁଃଖ ଭରେ ଦିବା ନିଶି,
କାଟଇ କାଳ,
ଦଶ ଦିଗ ଦିଶେ ଅନ୍ଧାର, ଦଶ
ଦିଶେ ଅନ୍ଧାର,
ଶିବ ପୂଜନେ ପତି
ହେଲେ ବାହାର।
ବ୍ରାହ୍ମଣ ବିଷ୍ଣୁ ଦାସ, ବ୍ରାହ୍ମଣୀ ଲକ୍ଷ୍ମୀ ପ୍ରିୟା ବୈବାହିକ ଜୀବନ ଦୀର୍ଘ ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ମାଲ କୋଳରେ ସନ୍ତାନ ସନ୍ତତିଟିଏ ନାହିଁ। ତେଣୁ ମନ ଦୁଃଖ କରୁଛନ୍ତି ଆଜି ବ୍ରାହ୍ମଣୀ, ଚିନ୍ତା କରୁଛନ୍ତି ଜଣେ ନାରୀ ଜୀବନ ସାର୍ଥକତା ପାଏ କେତେବେଳେ, ପୂର୍ଣ୍ଣତା ପାଏ କେତେବେଳେ ନା ଯେତେବେଳେ ଜଣେ ନାରୀ ମା ଡାକ ଶୁଣିଥାଏ। ଆଜି ମନେ ପଡ଼ିଯାଏ ଗୋଟିଏ ପଦ ପଲ୍ଲୀ କବି ନନ୍ଦ କିଶୋର ବଳଙ୍କର, ନା ଯାର ତୁଣ୍ଡ ପଡ଼ି ନାହିଁ ହେବାଳ
ତୁଣ୍ଡ ବାଳ ତୁଣ୍ଡ ଲାଳରେ ଭୋଲା, ବାଳ ତୁଣ୍ଡ ଲାଳ।
ଆଦି ଗୋତାଜି କୋନ ବଂଶୀ ଥିବା ଜାତକ। ଯେଉଁ ନାରୀର ପାଟିରେ ସନ୍ତାନର ଲାଳ ଟୋପାଏ ପଡ଼ିନାହିଁ, ତା ଜୀବନ ଧିକ୍। ଆଜି ନିଜକୁ ଧିକ୍କାର କରି ବ୍ରାହ୍ମଣୀ ସ୍ୱାମୀଙ୍କ ଆଗରେ କହୁଛନ୍ତି,
ସ୍ୱାମୀ, ଦୀର୍ଘ 12 ବର୍ଷ ହେଲା ସନ୍ତାନ ମୁଖ ଚାହିଁନେ ସ୍ୱାମୀ।
ହଁ,
ଗାଁ ମାଇପିଙ୍କ ମୁଁ ଟାହି ଟାପରା ସହ୍ୟ କରିପାରୁନି ସ୍ୱାମୀ।
ତାହେଲେ ତୁମେ କଣ କହୁଛ?
ଚାଲ ସ୍ୱାମୀ, ଆମେ ଶିବଙ୍କୁ ଡାକିବା।
ତେବେ ଠିକ ଅଛି, ଚାଲ ଆମେ ଦୁହେଁ ମିଶି ଅକର୍ମ କର୍ମଦାୟକ ଦେବ ଦେବ ମହାଦେବଙ୍କ ପାଖକୁ ଯିବା, ମନ ପ୍ରାଣ ଧ୍ୟାନ ଦେଇ ସେଇ ପ୍ରଭୁଙ୍କୁ ଡାକିବା।
ହଁ ସ୍ୱାମୀ। ହଁ।
ଚାଲି ଯାଇଛନ୍ତି ଉଭୟ ବ୍ରାହ୍ମଣ ବ୍ରାହ୍ମଣୀ, ଡାକୁଛନ୍ତି ଅକର୍ମ କର୍ମଦାୟକ ଦେବ ଦେବ ମହାଦେବଙ୍କୁ।
ହଁ,
ତେବେ କେମିତି ଡାକୁଛନ୍ତି? ଓମ୍ ନମଃ ଶିବାୟ, ଓମ୍ ନମଃ
ଧୀରେ। ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ ନମଃ ଶିବାୟ, ଓମ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ ନମଃ ଶିବାୟ, ଓମ ନମଃ
ଯସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତି ଧର ଦେବ ଗୋତାରାୟ।
ଆୟ ନମ ନମ ଓମ ନମ
ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ।
ଯତ୍ର ଯତ୍ର ସ୍ଥିତ ଦେବ ସର୍ବବ୍ୟାପୀ ମହେଶ୍ୱର, ଯେ ଗୁରୁ ସର୍ବ ପୂଜିତ।
କାଳାୟ ନମ ନମ ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ହେ ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ।
ଶିବାୟ।
ହେ ପ୍ରଭୁ, ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ, ଆମ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ପ୍ରଣାମ ସ୍ୱୀକାର କରନ୍ତୁ।
ଭକ୍ତ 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 ଯଶସ୍ରୀ ହୁଅ ଭକ୍ତ। ଆଉ ହେ ଶିଲକିଣୀ ହେଇଥା ମା ଭକ୍ତା।
ପ୍ରଭୁ, ଅନେକ ଆଶା ନେଇ ଆପଣଙ୍କ ପାଖକୁ ଆସିଛୁ, ଆପଣ ସତ୍ୟ କରନ୍ତୁ।
ଭକ୍ତ କୁଆଡ଼େ କେମିତି ଟିକେ ପଳ। ସତ୍ୟ ସତ୍ୟ ତିନିବାର ସତ୍ୟ କଲି।
ପ୍ରଭୁ,
କଣ୍ଟା ମାଗୁଛ ମାଗ।
କଣ୍ଟା
ବୈବାହିକ ଜୀବନ ଦୀର୍ଘ ବର୍ଷ ଅତିକ୍ରମ କରିସାରିଲାଣି,
ଆଚ୍ଛା, ଦୀର୍ଘ ବର୍ଷ ମାନେ କେତେ ଦିନ ବିତିଲାଣି?
ଦୀର୍ଘ 12 ବର୍ଷ।
12 ବର୍ଷ ପ୍ରଭୁ।
12 ବର୍ଷ।
ହଁ,
ହଁ ପ୍ରଭୁ।
ଇୟା ଗୋଟେ ଯୁଗ ବିତିଗଲାଣି।
ହେଲେ କୋଳରେ ସନ୍ତାନ ସନ୍ତତିଟିଏ ନାହିଁ ପ୍ରଭୁ।
ତେବେ ସତ୍ୟ କଲି, କଣ ମାଗୁଛ ମାଗ?
ହଁ ପ୍ରଭୁ, ମୁଁ ଚାହୁଁଛି ଆମ କୋଳରେ ପୁତ୍ର ସନ୍ତାନଟିଏ ପ୍ରଦାନ କରନ୍ତୁ।
ହଁ
ପ୍ରଭୁ, ମୁଁ ଚାହୁଁଛି ଆମ କୋଳରେ ଗୋଟେ କନ୍ୟା ସନ୍ତାନ ପ୍ରାପ୍ତ କରନ୍ତୁ।
ଭକ୍ତ, ମୁଁ ଯାହା ଦେଖୁଛି ଆ ଭକ୍ତ ଭକ୍ତ ଭଲରେ ଚଳୁନଥିବେ। ଆ ଜଣେ କହୁଛି ପୁଅ, ଜଣେ କହୁଛି ଝିଅ। ଭକ୍ତ ଭକ୍ତା
ହଁ ହଁ,
ପ୍ରଭୁ।
ଯାହା ମାଗିବ ଗୋଟେ ସିଲଟ କରିକି ମାଗ।
ସିଲଟ କଣ
ମାନେ ସେଇଟା କଣ? ହଁ, ସିଲେକ୍ଟ କରିକି ମାଗ। ଆଚ୍ଛା ଭକ୍ତ ଭକ୍ତା,
ପ୍ରଭୁ?
ପ୍ରଭୁ।
ତମେ କିଛି ସମୟ ପାଇଁ ଆଖି ବନ୍ଦ କର।
ହଁ ହଁ ହଁ,
ମଞ୍ଚ ଅନ୍ଧାର, ପ୍ରଭୁ ପ୍ରସ୍ଥାନ ହେବେ। ଚା ଖାଇକି ଆସିଲେ ଯାହା ବର ଦେବା କଥା ଦେବେ।
ମାନେ ଗୋଟିଏ ଦୃଶ୍ୟରେ କାହିଁ ରୋଲଟା ସାରିଦେବେ, ଦିଟା ଦୃଶ୍ୟ ପଡୁ।
ନାଇଁ
ହଁ, ଆଜି ବ୍ରାହ୍ମଣ ମାଗିଛନ୍ତି ପୁଅ, ବ୍ରାହ୍ମଣୀ ମାଗିଲେ ଝିଅ। ମହାଦେବ ଚିନ୍ତା କଲେ, କହିଲେ ହେ ବ୍ରାହ୍ମଣ, କଣ ବ୍ରାହ୍ମଣୀକୁ ଆଜି କହୁଛନ୍ତି ଆଜ୍ଞା? ପ୍ରଭୁ କହିଲେ, ଅକର୍ମ କର୍ମଦାୟକ ମହାଦେବ କହିଲେ, ହେ ବ୍ରାହ୍ମଣ, ହେ ବ୍ରାହ୍ମଣୀ,
ହଁ
ପ୍ରଭୁ।
ତମ କୋଳରେ ଏକମାତ୍ର କନ୍ୟା ସନ୍ତାନଟିଏ ହବ।
ହଁ ପ୍ରଭୁ।
ମୁଁ ଆଶୀର୍ବାଦ ଦଉଛି, ତୁମ କୋଳରେ ଏକମାତ୍ର କନ୍ୟା ସନ୍ତାନ ହବ।
ହଁ ପ୍ରଭୁ।
ଲକ୍ଷ୍ମୀପ୍ରିୟା, ତମେ କାହିଁ ଖୁସି ହବନି?
ହଁ ସ୍ୱାମୀ।
ତମେ ମାଗିଥିଲ ଝିଅଟିଏ, ପ୍ରଭୁ କହିଲେ ଝିଅଟିଏ ଦେବେ।
ହଁ ହଁ,
ହଁ,
ହେଲା କେତେ ଦିନ ଭିତରେ ହବ ଟିକେ ବୁଝିଦବାନି।
ପଚାରି ଦିଅ।
ପ୍ରଭୁ, ଆପଣ କହିଲେ ଝିଅଟିଏ ହବ, ଏ ମାସେ ଦେଢ଼ ମାସ ଭିତରେ ହେଇଯିବ କି?
କଣ? ହଁ, ତମେ ମଣିଷ ପିଲା ଜନ୍ମ କରିବ ଟି?
ମଣିଷ ମଣିଷ ଛୁଆ ଜନ୍ମ କଲେ
ଆରେ ମାସେ ଦେଢ ମାସ ଭିତରେ ଛୁଆ କେମିତି ହବ?
ପ୍ରଭୁ କଥାଟା ବୁଝୁନାହାନ୍ତି।
କଣ କଥାଟା ବୁଝିବି?
ଦୀର୍ଘ 12 ବର୍ଷ ବିତିଗଲାଣି ବାହାଘର, ଆମେ ଭାରି କାଉଳିଆ ହେଇକି ଅଛୁ।
ହଁ, 12 ବର୍ଷ ଛାଡିକି 36 ବର୍ଷ ରହ, ଏତେ ଶୀଘ୍ର ଛୁଆ ପିଲା ହବନି।
ଭାଇ ଟିକେ ଚେଷ୍ଟା କର,
ଭାଇ କଣ କହୁଛନ୍ତି?
କଲା ଭାଇ ଟିକେ ଚେଷ୍ଟା କର।
ତା ମୁଣ୍ଡ ଆଉ କାମ ଦଉନି।
ଆଉ ମୁଣ୍ଡ କାମ କରୁନି। ହେଲେ ଝିଅଟିଏ ଦେବେ ବୋଲି କହ। ଆଉ ଚାଲ ଲକ୍ଷ୍ମୀପ୍ରିୟା ଆଉ ଥରେ କଣ କହୁଛନ୍ତି କହୁନାହାନ୍ତି?
ଶୁଣ, ଆଉ ଗୋଟିଏ କଥା ମନେ ରଖ, ଯେଉଁଦିନ ସେ ଝିଅକୁ 16 ବର୍ଷ ପୂର୍ଣ୍ଣ ହବ, ତମ ଦୁହିଁଙ୍କର ମୃତ୍ୟୁ ହବ।
ହଁ ସ୍ୱାମୀ,
ଲକ୍ଷ୍ମୀପ୍ରିୟା, ତମରି କଥାରେ ପଡ଼ି ମୁଁ ଆଜି ଭାସିଗଲି।
ମୁଁ କଣ ଜାଣିଥିଲି ଏମିତି ହବ ବୋଲି?
ତମେ କେମିତି ଜାଣିବ? ମୁଁ ମନା କରୁଥିଲି ପ୍ରଭୁଙ୍କ ପାଖରୁ ଯିବାନି, ବରଂ ଦରକାର ହେଲା ଅନଲାଇନରେ ମଗେଇଦବା।
ଅନଲାଇନରେ କଣ ଛୁଆ ମିଳେ?
ସବୁ ତ ମଗିଆ ହଉଛି।
କହିଲା ଅନଲାଇନରେ ଛୁଆ ମଗେଇ ଦେଇଥାନ୍ତେ, କାହିଁ ପ୍ରଭୁଙ୍କ ପାଖକୁ ଆସିଥାନ୍ତେ?
ମୁଁ ନାହିଁ କରୁଥିଲି, ତମରି ସକାଶେ ମୁଁ ଆସିଲି।
କି ଭକ୍ତ ଆଜିକାଲି ମିଳୁଛନ୍ତି ପ୍ରଭୁଙ୍କ ପାଖରେ।
ପ୍ରଭୁ,
କଣ
ଇଏ ବର ଚେଞ୍ଜ କରିଦିଅନ୍ତୁ, ନହେଲେ ବାପସ ନେଇଯାଆନ୍ତୁ।
ତୁ ତ ମତେ ଦୋକାନୀ ଭାବିଲୁ କଣ? କହିଲା ବର ଚେଞ୍ଜ କରିଦିଅନ୍ତୁ, ନହେଲେ ବାପସ କରିଦିଅନ୍ତୁ, ମୋର ତ ଦରକାର ହବନି।
କାଇଁ ସୁନା ରୂପା ଭଳିକା ଜିନିଷ ବାପସ ହଉଛି,
ଇଏ ତା ଠାରୁ ମୂଲ୍ୟବାନ, ମହାଦେବଙ୍କର ଅକାଟ୍ୟ ବର ଚେଞ୍ଜ ହେଇପାରିବନି।
ଚେଞ୍ଜ ହବ, ବାପସ ନେବେନି?
ନାଇଁ, ଯା,
ତାହେଲେ ଏ ବର ଆମର ଦରକାର ନାହିଁ ପ୍ରଭୁ।
ଦରକାର ନାହିଁ ମାନେ
ଆମେ ପଛେ ନିପିଲିଆ ହେଇକି ରହିବୁ, ନିପିଲିଆ ହେଇକି ରହିବୁ ପଛେ ଆମେ।
କଣ ହବୁ? ନିପିଲା କଣ?
ଯାହାର ପିଲା ନାହିଁ ସିଏ ନିପିଲିଆ, ସିଏ ପିଲିଆ।
ଯାର ପିଲା ଅଛି ଇଆଡ଼ା। ଏ ପୁଅ, 39 ବର୍ଷର ଇଏ ଅନୁଷ୍ଠାନ। ବାପା ମାନେ ମା ମାନେ ମୋର କେତେ ପୁରାଣ ଶାସ୍ତ୍ର ଶୁଣିବେଣି, କେତେ ଗାୟକଙ୍କର ଦର୍ଶନ ପାଇବେଣି।
ପ୍ରଭୁ,
ଏଇ ଦିଟା ୱାର୍ଡ ବୋଧେ ଆଜି ପ୍ରଥମ ଥର କାନରେ ବାଜିଥିବ।
ପ୍ରଭୁ,
ଯାର ପିଲା ଅଛି, ଯାର ପିଲା ନାହିଁ।
ସିଏ ପିଲିଆ, ସିଏ ନିପିଲିଆ।
ଏ ବାପା, ଏଇ ଦିଟା ୱାର୍ଡ ତମେ କୋଉଠୁ ପାଇଲ?
ଡିକ୍ସନାରୀରେ ଅଛି।
ଏଇଟା ଡିକ୍ସନାରୀ ଅଛି। କହିଲା ଡିକ୍ସନାରୀରେ ଅଛି।
ବେଶୀ ଜ୍ଞାନୀଟା ତ।
ଲକ୍ଷ୍ମୀପ୍ରିୟା, ପ୍ରଭୁଙ୍କୁ କେତେ ପ୍ରକାର କହିଲି ନେହୁରା ହେଇକି, ପ୍ରଭୁ କଣ ଆଉ ଶୁଣିବା ଅବସ୍ଥାରେ ଅଛନ୍ତି?
ହଁ ହଁ
ଆଉ ଶୁଣିଲେନି। ଆମ କର୍ମକୁ ଆଦରି ଶହେ ଦୁଃଖ କେବେ ନହିବା ଗେଙ୍ଗେ।
ହଁ, ଭଲ ପଦ ପଡୁଛି ରେ ପୁଅ। ଆଜି ଚାଲି ଯାଇଛନ୍ତି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇ ବ୍ରାହ୍ମଣ ବ୍ରାହ୍ମଣୀ।
ହଁ ହଁ।
ଦିନ ପରେ ଦିନ ଗଡ଼ି ଯାଇଛି, ସମ୍ପର୍କ ବଢନ୍ତେ ବ୍ରାହ୍ମଣୀ ହୋଇଛନ୍ତି ଆଜ୍ଞା ଗର୍ଭବତୀ।
ବେ ବା କଣ
ଏଣେ ହେଇଛି କଣ ନା ଶରୀରରେ ଦେଖା ଦେଇଛି ଅନେକ ପରିବର୍ତ୍ତନ।
ହଁ।
ଆମ ବାଣପୁର ଅଞ୍ଚଳର ଗର୍ବ ଗୌରବ ସ୍ୱର୍ଗତ ଗାୟକରତ୍ନ ଲୋକନାଥ କରଙ୍କର ଲେଖନୀ ମୁନରୁ ଝରି ଆସିଲା ଗୋଟିଏ ପଦ।
ପଦ।
କଣ କହିଲେ ନା ପାଣ୍ଡୁର ଦିଶିଲା ଚନ୍ଦ୍ର
କଣ? ଚନ୍ଦ୍ରମା ବଦନ ପାଣ୍ଡୁର ଦିଶିଲା ଚନ୍ଦ୍ରମା ବଦନ
ଅଧର ହେଲା ମଳି
ପାଣ୍ଡୁର ଦିଶିଲା ଚନ୍ଦ୍ରମା ବଦନ
ଘୁମାଇଲା
ଲାଭଳି
ସତତ
ଦିଶିଲା
ଘୁମାଇଲା ପରି ଶପଥ ଦିଶିଲା।
ନାଗୋହରି ବେନି
ନୟନ
ପାଣ୍ଡୁର ଦିଶିଲା
ଚନ୍ଦ୍ରମା ବଦନ।
ପାଉଁଶିଆ ରଙ୍ଗ ଦେଖାଗଲା ମୁଖଟି, ଓଠ ଆଜ୍ଞା ମଳିନ ପଡ଼ିଗଲା, ଆଖି ଦୁଇଟି ନିଦ୍ରିତ ଜଣା ପଡ଼ିଲା, ଗର୍ଭର ଆକାର ଦିନକୁ ଦିନ ବଢିବାକୁ ଲାଗିଲା।
ହଁ। ଲାଗିଲା।
ଏଣେ 10 ମାସ ଅନ୍ତେ ପ୍ରସବ କରିଛନ୍ତି ଏକ କନ୍ୟା ସନ୍ତାନ। କନ୍ୟାଟି ବାପା ମୋର ବଢି ଚାଲିଛି।
ହଁ।
ଯେତେବେଳେ ବଢୁଛି କନ୍ୟାଟି କେମିତି ବଢୁଛି ନା ଅତି ଶୁଦ୍ଧ ମନେ ସୁଜନେ ଶୁଣ କୌତୁକ ରସ
ବେ
ଆରେ ଶୁଣ କୌତୁକ
ଶୁଣ, ଆରେ ବବନି ଶଶୁତା ବଢନ୍ତି ଦିବସ
ତାକୁ ଦିବସ ରେ ଦିବସ କୁ ଦିବସ
ଆଉ ଅନୁରୂପ ଯଥା କାଳରେ କଲେ ନାମକରଣ କଲେ,
ନାମକରଣ
ଆଉ ଅତୁଲ୍ୟ ଅଙ୍ଗରେ ଖଞ୍ଜିଲେ ନାନା ଭୂଷଣ ମାନ।
ଆରେ ନାନା
ଏ ପୁଅ ଅମ୍ବିକା ବିଳାସ ବ୍ରଜନାଥ ବଡ଼ ଜେନା ଅନୁପ୍ରାସ। କଣ କହିଲେ ନା ଅନୁରୂପ ଯଥା କାଳରେ। ଏକବିଂଶ କୁହାହେଲା ନାହିଁ, କାରଣ ଏ ଆସିଯିବ। ଅନୁରୂପ ଯଥା କାଳରେ ନାମକରଣ କେବେ ହୁଏ ନା ଏକବିଂଶ ଦିନ। ସମସ୍ତେ ଆମେ ଜାଣିଲେ ଏକବିଂଶ ଦିନ ନାମକରଣ ହେଲା। ତାପରେ ହେଲା କଣ ନା ଅର୍ଦ୍ଧ ବରଷ ପରବେଶ ଆସି
ଆରେ ଆସି ଯହୁ ହୋଇଲା
ଆଉ ଅଣ୍ଟା ଡେରି କରି ବସିବା ପାଇଁ।
ପାଇଁ ବଳ ପାଇଲା।
ଏ ପୁଅ ଆଜି ଅର୍ଦ୍ଧ ବରଷ ପରବେଶ 6 ମାସ ହୁଅନ୍ତେ ଝିଅ ଆଜି ବସିଛି ଅଣ୍ଟା ଡେରି କରି।
ହଁ। ବେ ହଁ ହଁ।
ଦିନକୁ ଦିନ ବଢି ଚାଲିଛି, କନ୍ୟାଟି ବଢି ଚାଲିଛି। ମହାକବି କାଳିଦାସ ନା ଦିନେ ଦିନେ ସାହା ପରିବର୍ଦ୍ଧମାନା
ମାନା
ହେ ଲବ୍ଧଦୟ ଚନ୍ଦ୍ର ମସିବ ଲେଖା ଏ ପୁଷ୍ପ ଲାବଣ୍ୟ ମୟାନ ବିଶେଷ।
ଶେଷା
ଆରେ ଜ୍ୟୋତ୍ସ୍ନାନ୍ତ ରାଣୀ ବକରାନ୍ତ ରାଣୀ। ଦିନକୁ ଦିନ ଆଜି କନ୍ୟାଟି ବଢି ଚାଲିଛି। ନବୋଦିତ ଶଶିକଳା ଶୁକ୍ଳ ପକ୍ଷରେ କଳାଏ କଳାଏ ବଢିଲା ପରି ଆଜି ପୂର୍ଣ୍ଣିମା ଦିନ ପୂର୍ଣ୍ଣ ଆକାରେ ପରିପ୍ରକାଶ ପାଇଲା ପରି କନ୍ୟା ଆଜ୍ଞା ବିଭିନ୍ନ ସ୍ତର ଦେଇ ଯୌବନ ଅବସ୍ଥାରେ ପଦାର୍ପଣ କରିସାରିଛି।
ଇ ହଁ ହଁ।
ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷେ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ଏତ ଦୁର୍ଧେ ରଜସ୍ୱଳା।
ହଁ ଧୀରେ।
ବାପା ଯୌବନ ହଉଛି ଝିଅ ଯୌବନ ଅବସ୍ଥାରେ ପହଞ୍ଚିଛି।
ହଁ।
ହେଲେ ମୁଁ ଏଠି ଆପଣଙ୍କ ମାନଙ୍କ ପାଖରେ ଗୋଟିଏ କଥା କହିବା ପାଇଁ ଚାହୁଁଛି।
କଣ?
ବ୍ରାହ୍ମଣ ମାଗିଥିଲେ ବାପା ପୁଅ, ବ୍ରାହ୍ମଣୀ ମାଗିଥିଲେ ଝିଅ।
ଝିଅ।
ବ୍ରାହ୍ମଣ କାହିଁକି ମାଗିଲେ ପୁଅ? ହଁ
ବ୍ରାହ୍ମଣ କାହିଁକି ମାଗିଲେ? ପୁଅଟିଏ ଜନ୍ମ ହେଲେ ଫରେନ ଯିବ, ଚାକିରି କରିବ, ଗୋଛା ଗୋଛା ଟଙ୍କା ପଠେଇବ, ଆଉ ବାପା ମା ମାନେ ବସିକି କୋଠା ଉପରେ କୋଠା ଖାଇବ।
ହଁ ହଁ ହଁ, ନାଇଁ ରେ ବାପା, ପୁଅର ତିନିଟା କାମ ଅଛି।
ତିନିଟା କାମ?
ହଁ,
କଣ ତିନିଟା କାମ ସାରି?
ଆଜି ମୋ ମା ମାନେ ହୁଅନ୍ତୁ କିମ୍ବା ମୋ ବାପା ମାନେ ହୁଅନ୍ତୁ, ଏଠି ସମସ୍ତେ ବସିଛନ୍ତି ମାଲୋ, ସତ କଥା କହିବେ। ନାରାୟଣଙ୍କ ପାଖରେ ଆମେ ମାନସିକ କରୁ, ହେ ପ୍ରଭୁ ନାରାୟଣ, ଆମ କୋଳରେ ଯଦି ପୁଅଟିଏ ହବ ବା ମୋ କୋଳରେ ଯଦି ପୁଅଟିଏ ଦେବେ, ଆପଣଙ୍କର ଶିରିଣୀ ଭୋଗ ଦେବି।
ମହାଦେବଙ୍କ ପାଖରେ ମାନସିକ କରନ୍ତି, ହେ ପ୍ରଭୁ ମହାଦେବ, ମୋ କୋଳରେ ଯଦି ପୁଅଟିଏ ହବ ମୁଁ ଆପଣଙ୍କ ପାଖରେ 108 ବେଲପତ୍ର ଚଢେଇବି, ନହେଲେ କ୍ଷୀର ଅଭିଷେକ କରିବି।
ଆଜ୍ଞା।
ଆଉ 14 ବର୍ଷର ବୋଲବମ ପାଣି ପିଇଛି।
ଏ ବାପା, ଝିଅ ପାଇଁ କେହି ମାନସିକ କରନ୍ତି ନାହିଁ, ପୁଅ ପାଇଁ ସମସ୍ତେ ମାନସିକ କରନ୍ତି।
ନା ନା।
ହେଲେ ପୁଅର କାମ କଣ?
ହଁ ଆଜ୍ଞା।
ଚାଣକ୍ୟ ନୀତି ଶ୍ଲୋକରେ ଲେଖିଲେ, କଣ କହିଲେ?
କହିଲେ ଜାଣିବେ ନା କଣ ତିନିଟା
ପୁଅର ତିନିଟା କାମ ନା, ଜୀବିତେ ବାକ୍ୟ କରଣ, ହେ ମୃତା ହେ ଭୂରି ଭୋଜନ,
ହଁ ନା
ହେ ଗୟାୟା ପିଣ୍ଡ ଦାନସ୍ୟ, ଆରେ ତ୍ରିଭି ପୁତ୍ରସ୍ୟ ଦୁର୍ଲଭ। ସେତିକି ଜୀବିତେ ବାକ୍ୟକରଣ। ବାପା ମା ବଞ୍ଚିଥିବା ଅବସ୍ଥାରେ ବାପା ମାଙ୍କ କଥା ମାନି, ବାପା ମାଙ୍କର ସେବା ଶୁଶ୍ରୂଷା କରି ବାପା ମାଙ୍କୁ ମିଠା କଥା ପଦେ କହିବା ପୁଅର ପ୍ରଥମ କାମ। ଦ୍ୱିତୀୟ କାମ, ମୃତା ହେ ଭୁରି ଭୋଜନ।
ଭୋଜନ।
ପିତାମାତାଙ୍କର ଦେହାନ୍ତ ପରେ ଭୁରି ଭୋଜନ ଦବ ପୁଅ, ଇଏ ଦ୍ୱିତୀୟ କାମ।
ଯିଏ ଭରଭର ହଉଥିବ, ହଣ୍ଡା ଉଛୁଳୁଥିବ, ତାକୁ ନେଇକି
ଭୁରି ଭୋଜନ ଅର୍ଥ
ହଣ୍ଡା ଉଛୁଳୁଥିବ, ଭରଭର ହେଇଥିବ,
କହିଲା ଭର ଭର ହଉଥିବ ଗୋଟେ।
ମାନେ ବାସି ହେଇଯାଇଥିବ, ଜ୍ଞାନ ଅଧିକ ଓଭର ହେଇଗଲାଣି।
ନହେଲେ ସାରେ ତାଡ଼ିଆ ଛେନା ଗଜା ମାଲ
କହିଲା ନହେଲେ ତାଡ଼ିଆ ଛେନା ଗଜା।
ଏଟା ଗୋସେଇଆ ଖାଉ।
ଏରା ଲେଖିଛନ୍ତି କବି, ଭୁରି ଭୋଜନ ଅର୍ଥରେ ସେଇଟା ଯାଉଛି। ଆରେ ନିଜ ସକ୍ଷରେ ଯାହା ଅଛି, ଯେତିକି ଅଛି ଭୋଜନ ଦବାକୁ କହନ୍ତି ଭୁରି ଭୋଜନ।
ଆଜ୍ଞା।
ମୋ ବାପା ମାନେ ବସିଛନ୍ତି, ବାପା ମାନଙ୍କ ସମୟରେ କାହାର ଯଦି ଦେହାନ୍ତ ହଉଥିଲା, ଆଜ୍ଞା ମା ବାପା ଉଖୁଡ଼ା ପାଳୁଅରେ ଚଢି ଯାଉଥିଲା। ହଁ, ବର୍ତ୍ତମାନ ପଇସା ହେଲା, ପୁରୀ ତରକାରୀ ମାଲପୁଆ ସୁଜି ଉଖୁଡ଼ା ଧନରେ ରସଗୋଲା ଲାଗିଲା, ଆଉ ଅଧିକ ପଇସା ହେଇଗଲାଣି। କଣ ହଉଛି? ନାଇଁ ବା ପୁରୀ କିଏ ବେଲିବ, ଏତେ ଝିନଝଟ ଭିତରକୁ ଯିବ, ମହାପ୍ରସାଦ ମଗେଇ ଦିଅ, ଖୁଆଇ ଦିଅ, ଛାଡ଼ି ଦିଅ। ତେଣୁ ନିଜ ସକ୍ଷ ଅନୁସାରେ ଭୋଜନ ଦବାକୁ କହନ୍ତି ଭୁରି ଭୋଜନ।
ଆଜ୍ଞା ଆଜ୍ଞା।
ହଁ, ଇଏ ହେଲା ପୁଅର ଦ୍ୱିତୀୟ କାମ।
ତୃତୀୟ କାମ
ତୃତୀୟ କାମ ଗୟା ୟା ପିଣ୍ଡଦାନସ୍ୟ, ଗୟାରେ ପିଣ୍ଡଦାନ କରିବା ପୁଅର ତୃତୀୟ କାମ।
ଆଜ୍ଞା।
ହଁ, କାର?
ଆଜ୍ଞା, ସେ କାମ ତୁଟେଇ ଦେଇଛି। ଗୟାରେ ପିଣ୍ଡଦାନ ସେ କାମ ମୁଁ ସାରି ଦେଇଛି ସାରେ।
ହଁ, ଆରେ ଗୟାରେ ତମେ ଅସ୍ଥି ବିସର୍ଜନ କରିଛ?
ହଁ, ମୋ ବାପାଙ୍କର।
କାହାର ବିସର୍ଜନ କଲ?
ଆରେ ତା ବାପା ବଞ୍ଚିକି ଅଛି କହୁଛି ମୁଁ ଅସ୍ଥି ବିସର୍ଜନ କରିଛି।
ହେ ଭଗ,
ତା ବାପା ଆଜ୍ଞା ବଞ୍ଚିଛି, ମିଛ କେମିତି କହୁଛି?
ଆରେ ତମ ବାପା ପରା ବଞ୍ଚିଛନ୍ତି।
ସାରେ, ମୁଁ ଆପଣଙ୍କଠୁ ସଦାବେଳେ ଶୁଣିଲି ପୁରାଣରେ ଲେଖା ହେଇଛି ଗୟାରେ ପିଣ୍ଡଦାନ।
ହଁ, ପିଣ୍ଡଦାନ, ଅସ୍ଥି ବିସର୍ଜନ।
ଆଜ୍ଞା, ଅସ୍ଥି ବିସର୍ଜନ।
ହଁ ହଁ
ବାପା ଆମର ବୁଢା ଲୋକ, ସକାଳୁ ସକାଳୁ ଚା ଖାଇବାକୁ ଯାଉଥିଲେ।
ହଁ
ଇଏ ଗାଁ ମୁହଁଠାରେ ଗୋଟେ ହଂସ ଅଛି, ସେଠି ଝୁଣ୍ଟିକି ପଡ଼ିଗଲେ।
ହଁ
ଯେମିତି ପଡ଼ିଗଲେ ଗୋଟେ ହାତ ଭାଙ୍ଗିଗଲା ଆଜ୍ଞା।
ହଁ
ଇଏ ଗୋଟେ ହାତରୁ ଖଣ୍ଡେ ହାଡ଼ ଛିଣ୍ଡିକି ପଳେଇଲା, ଭାଙ୍ଗିଗଲା।
ହଁ ହଁ, କଣ କଲ?
ସେ ହାଡ଼ ଖଣ୍ଡିଟା ଆଉ ରଖିଲି କି, ସାଙ୍ଗେ ସାଙ୍ଗେ ତୁରନ୍ତ ନେଇ ଗଙ୍ଗାରେ ବିସର୍ଜନ କରିଦେଲି। ଆଉ କଣ?
ଆରେ ତମ ବାପା ପରା ବଞ୍ଚିଛନ୍ତି।
ଆଏ ବାପା ବଞ୍ଚିଛନ୍ତି, ଜାଣିବେ ତ ମୋ ପୁଅ କେମିତି ଗଙ୍ଗାରେ ବିସର୍ଜନ କଲା ମୋ ଅସ୍ଥି।
ଆରେ ପୁଅ ଜଣେଇଲା ରେ ବାପାକୁ, କହିଲା ମରିଗଲେ ତ ଆଉ ଜାଣିପାରିବେନି ବାପା ମୁଁ ଭସେଇଲି କି ନ ଭସେଇଲି, ଆଗୁଆ ଭସେଇ ଦେବି ଆଉ।
ଆଉ ମଲେ ସେ ଜାଣିପାରିବେ କି? ବଞ୍ଚିଥିବା ଅବସ୍ଥା।
ଆରେ ମୂର୍ଖଟି, କି କୁଳାଙ୍ଗାର ପୁଅ ଅନଉନା। ଏ ବାପା, ଆଜ୍ଞା ଠିକ ବାପା, ଆଜିକାଲିକା ଯୁଗ ପରିବେଶ ସେମିତି ଚାଲିଛି। ହଁ, ଧନରେ ନା ଜିଅନ୍ତା ବାପାକୁ ଦେଖାନ୍ତି ଠେଙ୍ଗା, ଦେଖାନ୍ତି
ଦେଖାନ୍ତି ଠେଙ୍ଗା,
ମଲା ପରେ ହାଡ଼ ପକାନ୍ତି ଗଙ୍ଗା,
ପକାନ୍ତି ଗଙ୍ଗାରେ ପକାନ୍ତି ଗଙ୍ଗା,
ଜିଅନ୍ତା ବାପାଙ୍କୁ ଦିଅନ୍ତି ଗାଳି, ଦିଅନ୍ତି ଗାଳି ରେ, ମଲା ପରେ ଭାତ ଥାଳି କି ଥାଳି,
ଦିଅନ୍ତି ଗାଳିରେ ଦିଅନ୍ତି ଗାଳି, ଥାଳି କି ଥାଳିରେ ଥାଳି କି ଥାଳି,
ଜିଅନ୍ତା ବାପାଙ୍କୁ ପକାନ୍ତି ନାତ,
ପକାଙ୍କୁ ନାତରେ ପକାଙ୍କୁ ନାତ,
ମଲା ପରେ କ୍ଷୀରି ଖେଚଡ଼ି ଭାତ।
ଖେଚଡ଼ି ଭାତରେ।
ଏ ବାପା,
ହଁ, ଏ ତ ଠିକ କଥା। ଆଉ କଣ?
ଆଜିକାଲି ଯୁଗ ବାପା ଚାଲିଛି। ଜିଅନ୍ତା ବାପା ଯଦି କହିବ ଅଙ୍ଗୁରୁ 250 ଦିଏ, ପୁଅ ପାଖରେ ପଇସା ନାହିଁ, ହେଲେ ବାପା ମଲା ପରେ ବାର ଭୋଜିଟା କରିବ, କାର୍ଡ ଛପା ହେଇଥିବ, 5 ଖଣ୍ଡ ଗାଁକୁ ନିମନ୍ତ୍ରଣ ଯିବ, ମୋ ବାପାଙ୍କର ଦେହାନ୍ତ ହେଇଛି, ବାର ଭୋଜିରେ ସମସ୍ତେ ଯୋଗ ଦେବେ।
ଆଚ୍ଛା ଆଚ୍ଛା।
ହଁ, ଘାଣ୍ଟ ଭାତଟି ହବ, ପଇସା ମିଳିବ। ଏ ବାପା,
ତାପରେ ପାଣି ପଞ୍ଚାୟତ ବନ୍ଦୋବସ୍ତ ହବ।
ସେଇଟା ତ ନିହାତି ଭାବରେ ତା ପଛରେ ଥବ। ଏ ପୁଅ ଆଜ୍ଞା ଲକ୍ଷ୍ୟ କରି ଆମର ଉପସ୍ଥିତ ଥିବା ସଜନ କଦମ୍ବ, ତିନୋଟି କାମ ପାଇଁ ଆଜି ପୁଅଟି ହେଲ ମା, ଆମେ ପୁରା ଠାକୁରଙ୍କ ପାଖରେ ପ୍ରାର୍ଥନା କରି ମାଗୁ।
ହଁ ହଁ,
ହେଲେ ଆଜିକାଲି ପିଲାମାନେ ମୋର ସେ ତିନୋଟି କାମରୁ ଗୋଟିଏ କାମ ବି କରନ୍ତି ନାହିଁ। ଜାଣି ରଖିବା ଦରକାର।
ମୋ ଭାଇମାନେ ବସିଛନ୍ତି, ମୋ କୁନାକୁନି ପିଲାମାନେ ବସିଛନ୍ତି। ଆଜ୍ଞା, ଯେତେବେଳେ ଘରକୁ ସ୍ତ୍ରୀଟି ଆସିଯାଉଛି ବିବାହ ପରେ ସବୁ କିଛି ପରିବର୍ତ୍ତନ ହେଇଯାଉଛି ଏ ସଂସାର।
ଆଜ୍ଞା।
ହଁ, ଏ ମନେ ରଖିବା ଦରକାର, ଇଏ ଶରୀରଟା ଆଜ୍ଞା ଆସିଛି କାହା ପାଇଁ? କାହା ପାଇଁ ହେଇଛି ବାପା? ଶରୀରଟା କାହା ପାଇଁ ହେଇଛି?
ଶରୀର?
ହଁ।
ମୋ ଶରୀର ମୋ ସ୍ତ୍ରୀ ପାଇଁ ହେଇଛି।
ତମ ଶରୀରଟା ତମ ସ୍ତ୍ରୀ ପାଇଁ କେମିତି ହେଲା?
ସାର୍, ପାଲାକୁ ଆସିବା ଟାଇମ ହେଲେ ଆପଣ ଯେମିତି ଫୋନ କରିଦଉଛନ୍ତି, ସେ 2-4 ଦିନ ଆଗରୁ ଡ୍ରେସ ପତ୍ର ସଫା କରି ଆଇରନ୍ ଦେଇ କୋବରାର ସେଣ୍ଟ ସ୍ପ୍ରେ।
ହଁ। ହଁ। ସଫା କରି ଦେଇ କୋଉ ହର?
କୋବରାର ସେଣ୍ଟ।
କୋବ୍ରା, କୋବ୍ରା।
ଖୋଲା କୋବରା ହର ସେଣ୍ଟ, କୋବ୍ରା ସେଣ୍ଟ ପକେଇକି ଛାଡୁଛନ୍ତି।
ହଁ ସାର୍।
ମୋ ସ୍ୱାମୀ କେମିତି ଟିପଟାପ ଉପରେ ଯିବେ, ସୁନ୍ଦର ଦେଖାଯିବେ।
ତେଣୁ ମୋ ଦେହର ବଡି ଗାର୍ଡ ସିଏ।
ଆଁ?
ବଡି ଗାର୍ଡ
କଣ କହୁଛି? କହିଲା ମୋ ଦେହର ବଡି ଗାର୍ଡ ସିଏ।
କଣ୍ଟ୍ରୋଲ କରିକି ରଖିଛି।
କଣ୍ଟ୍ରୋଲ ନା ଡିଲର କରିଦେଇଛି ତତେ। ଏ ପୁଅ, ଏ ଶରୀରଟା କାହା ପାଇଁ ଗଢା ହେଇଛି?
ଜାଣିବା ସାର୍।
ହଁ ଆଜ୍ଞା, ନା ପିତା ମାତା ଏ ଜଗତେ ଚଳନ୍ତି ଦେବ,
ଜାଣିବା।
ବତା
ଇଏ ପିଣ୍ଡ କାରଣେ ସେହୁ
ଅଟନ୍ତି କରତା।
ପିତାମାତା ଏ ଜଗତେ ଚଳନ୍ତି ଦେବତା, ଏ ପିଣ୍ଡ କାରଣେ ସେହୁ ଅଟନ୍ତି କର୍ତ୍ତା। ଆଜି ଏ ଶରୀର ଗଠନ ପାଇଁ କେବଳ ମୁଖ୍ୟ ଭୂମିକା ଅଛି କାହାର ନା ବାପା ମାଙ୍କର।
ହଉ ଦିଲ୍ଲୀପ ବାବୁ।
ତେବେ ସେଥିପାଇଁ ଆଜି ଆପଣମାନଙ୍କର ବାୟା ବାବା ସୁନ୍ଦର ପଦଟିଏ କହିଲେ।
ହଁ।
କଣ କହିଲେ ନା ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯଦି ହୋଇବେ ରୁଣ୍ଡ, ଆରେ ଗଢି ନ ପାରିବେ ଏହି
ଖଣ୍ଡିଏ ଚରମ ପିଣ୍ଡ, ଗଢି ନ ପାରିବେ ଖଣ୍ଡିଏ
କେହି ଚରମ ପିଣ୍ଡ, ଗଢି ନ ପାରିବେ କେହି ଚରମ
ଖଣ୍ଡିଏ ପିଣ୍ଡ।
ଆଜ୍ଞା, ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯଦି ହୋଇବେ ରୁଣ୍ଡ, ହଁ, ଜଣେ ମାଟିକର କାରିଗରକୁ ବାପା ମୋର ଡାକିବା, ସୁନ୍ଦର ଭାବରେ ମାଟି ମୂର୍ତ୍ତିଟିଏ ନିର୍ମାଣ କରିଦେଇ ପାରିବେ।
ରୁଣ୍ଡ, ହଁ ହଁ।
ଏ ବାପା, ତେଣୁ ଆଜି ଯେତେବେଳେ ଆପଣମାନଙ୍କର ବାୟା ବାବା ବାୟା ଗୀତରେ କହିଲେ, ଇଏ ମଣିଷ ଶରୀରଟା କିଏ ଗଢିଛି ବାପା?
ହଁ। ହଁ,
ନା ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯଦି ହୋଇବେ ରୁଣ୍ଡ, ଗଢି ନ ପାରିବେ ଖଣ୍ଡିଏ ଏଇ ଚରମ ପିଣ୍ଡ।
ବାପା। ପିଣ୍ଡ।
ମାଟିର କାରିଗରଙ୍କୁ ଡାକିବା, ସୁନ୍ଦର ମାଟି ମୂର୍ତ୍ତିଟିଏ ତିଆରି କରିଦେଲେ।
ଡାକିଲେ
ଜଣେ ପଥର କାରିଗରକୁ ଡାକିଲେ, ପଥରରେ ସୁନ୍ଦର ମୂର୍ତ୍ତିଟିଏ ତିଆରି କରିଦେଲେ। ଜଣେ ସୁବର୍ଣ୍ଣ କାରିଗର ବାପା ସୁନାରେ ସୁନ୍ଦର ମୂର୍ତ୍ତିଟିଏ ନିର୍ମାଣ କରିଦେଲେ। ଯେତେ କାରିଗରକୁ ଡାକିବା, ଯୋଉଥିରେ ଯାହାର ଦକ୍ଷତା ସେ ସେମିତିକା ମୂର୍ତ୍ତି ତିଆରି କରିଦେଇ ପାରିବ। ହେଲେ ସବୁ କାରିଗରଙ୍କୁ ଏକାଠି କରିଦେଲା ପରେ ଏ ହାଡ଼ ରକ୍ତ ମାଂସ ଚର୍ମ ଧରି ଶରୀରଟିଏ କେହି ହେଲେ ଗଠନ କରିଦେଇ ପାରିବେ ନା।
ନା ନା।
କେବଳ କ୍ଷମତା ଅଛି ବାପା ମାଙ୍କର। ହଁ, ତେଣୁ ବ୍ରାହ୍ମଣ ମାଗିଲେ ସେଥିପାଇଁ ପୁଅଟି, ବ୍ରାହ୍ମଣୀ ମାଗିଲେ ଝିଅଟିଏ। କାହିଁକି ନା 84 ନର୍କ, 84 ନର୍କରୁ ଗୋଟିଏ ହଉଛି ପୁତୁ ନାମକ ନର୍କ, ଯୋଉଥିରେ ପୁଅ ରକ୍ଷା କରେ। ବ୍ରାହ୍ମଣୀ କହିଲେ ମୋର ପୁଅ ଦରକାର ନାହିଁ, ମୋର 83 ନର୍କରୁ ଉଦ୍ଧାର ହେବା ପାଇଁ ଝିଅଟିଏ ଦରକାର। ଆଜି ଝିଅଟି ବଢି ଚାଲିଛି, ଯୌବନ ତ ପ୍ରାପ୍ତ କରିଛି।
ବାସ୍। ହଁ।
ଏ ପୁଅ ନଜର ପଡିଯାଇଛି ବିଦଗ୍ଧ ଚିନ୍ତାମଣି କାବ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର।
ହଁ।
ଦେଖୁଛନ୍ତି ଆଜି କନ୍ୟା, କନ୍ୟାର ରୂପ କେମିତିକା ହେଇଛି। ଗୋଟିଏ ପଦ ଛାନ୍ଦ
ଆଣନ୍ତୁ ଆଜ୍ଞା, ଗୋଟାଏ ବାଡିଆ ଛାନ୍ଦ ଆଣନ୍ତୁ।
ହଁ, ଯେଉଁ ପାଲାରେ ଛାନ୍ଦ ଚତୁଷ୍ପଦୀ ଧନ ଚମ୍ପୁ ନାହିଁ, ସେ ପାଲାଟା ପାଲା ଭଳିଆ ଲାଗିବ ନାହିଁ। ତେଣୁ ଗୋଟିଏ ପଦ ଛାନ୍ଦ ଆଣିବା।
ଆଣନ୍ତୁ ଆଜ୍ଞା ଗୋଟିଏ।
ହଁ, ନା ଉପମା ମାନେ ଭିଡ଼ ପଡୁଛି କି? ହାଡ଼ ହଉଛି?
ହାଡ଼ ହେଲେ ସାର୍ ଆମେ ହାତେ ପାଣି ମିଶେଇ ଦଉ। ଯୁଧିଷ୍ଠିର ବାବୁ, ପାଣି ବୋତଲଟା ଟିକେ ଦିଅନ୍ତୁ।
ଆରେ ହାଡ଼ରେ କଣ ପାଣି ମିଶେଇବା କଥା, ମଦ କଥା କହୁଛୁ କି ତୁ?
ମୋର ଭାଗ ଯାହା।
ଆରେ ଏଇଟା ମୂର୍ଖୁଟା।
ଏ ଜଣା ପଡୁଛି ସେ ଆଉ।
ସାର୍ ଆଉ ହାଡ଼ ଆଉ କଣ ଯେ ସାର୍ ହାଡ଼।
କଷ୍ଟ ହଉଛି କି?
ସାର୍ ଏମିତି ସିନା କହିଲେ ଆମେ ବୁଝିଯିବୁ।
ହଉ।
ନାଇଁ, ଟିକେ କଷ୍ଟ ହଉଛି କି?
ନା ଉପମା ମାନେ ପମାନେ ଲୁଚିଲେ ଆରେ ସୁଷମା
ସମାନ ହିମାରେ
ସୁଷମା ସମାନ ହିମାରେ ହିମାରେ ସୁଷମା
ସମାନ
ଆଜ୍ଞା ଯାଇଛି କନ୍ୟା ରୂପକୁ ଦେଖିଛନ୍ତି କବିମାନେ। କବି ଅଭିମନ୍ୟୁ ସାମନ୍ତସିଂହାର କଣ କହିଲେ ନା, କନ୍ୟାର ରୂପ ସହିତ କେହି ହେଲେ ସମାନ ହେଇପାରୁନାହାନ୍ତି, ରହିଯାଇଛି ଆଜ୍ଞା।
ହଁ
କେତକୀ କଣ୍ଟକ ଦୁର୍ଗେ ଆଶ୍ରା କଲା, ଅଗ୍ନିରେ ଦାହିଲା କନକ। କନ୍ୟାଟି ଏତେ ସୁନ୍ଦର ହେଇଛି ଯେ କନ୍ୟା ସହିତ କେହି ହେଲେ ସମାନ ହେଇପାରୁନାହାନ୍ତି। ଆଜ୍ଞା ବୟସ ହେଇଛି କେତେ ବାପା? ନା 15 ବର୍ଷ 11 ମାସ 28 ଦିନ। 16 ବର୍ଷ ପୂର୍ଣ୍ଣ ହବା ପାଇଁ ଆଉ ମାତ୍ର 2 ଦିନ ବାକି ଅଛି।
ହଁ
ମନେ ପଡ଼ିଗଲା ବାପା ମାଙ୍କର, ମହାଦେବ କହିଥିଲେ 16 ବର୍ଷ ଯୋଉ ଦିନ ଝିଅକୁ ହବ ସେଦିନ ତମ ଦୁଇ ଜଣଙ୍କର ମୃତ୍ୟୁ ହବ।
ବେଶ। ହଁ
ତେଣୁ ବାପା ଏ କଥାକୁ ଚିନ୍ତା କରି ଆଜି ବାପା ମା ବିଚାର କରୁଛନ୍ତି, ଯଦି ସତକୁ ସତ ଝିଅର 16 ବର୍ଷ ଦିନ ଆମର ଦେହାନ୍ତ ହୁଏ, ଏତେ ବଡ଼ ଦୁନିଆରେ ଆମ ଝିଅ ବଞ୍ଚିବ କେମିତି, ରହିବ କେମିତି?
ହଁ ବଞ୍ଚିବ କେମିତି
ତେଣୁ ଚାଲ ଝିଅର ହାତକୁ ଆମେ ଦୁଇ ହାତ କରିଦବା।
କରିଦେବା।
ଏ କଥା ଶୁଣି ଝିଅର ଜାତକକୁ ଦେଖି ଧରି ଆଜି ବ୍ରାହ୍ମଣ ଚାଲିଛନ୍ତି, ବ୍ରାହ୍ମଣ ଶାସନ ବୁଲିଛନ୍ତି।
ହଁ ଶାସନ ବୁଲୁଛନ୍ତି।
ଏକ ଉପଯୁକ୍ତ ବରପାତ୍ରଟିଏ ଦେଖି ଝିଅର ହାତକୁ ଦୁଇ ହାତ କରିଦେବେ। ହେଲେ ସେ ଜାତକ ଦେଖିଦେଲା ପରେ ସମସ୍ତେ ମନା କରି ଫେରେଇ ଦେଉଛନ୍ତି।
ହଁ ଏ ଝିଅ
ଆଜି ଚାହୁଁ ଚାହୁଁ ଆଜ୍ଞା 2 ଦିନ ବିତି ଯାଇଛି, ଝିଅକୁ ହେଇଯାଇଛି 16 ବର୍ଷ ପୂର୍ଣ୍ଣ। ଏଣେ ହେଲା କଣ? ହଁ ନା ଯେଉଁ ଦିନ 16 ବର୍ଷ ଏ ହୋଇଲା ପୂରଣ,
ହୋଇଲା ପୁରାଣରେ ହୋଇଲା ପୁରାଣ
ପିତା ମାତା ତୁହିଙ୍କର ହୋଇଲା।
ମରଣ।
ଆଜି ବାପା ମାଙ୍କର ମୃତ୍ୟୁ ଘଟିଛି। ବାପା ମାଙ୍କର ମୃତ୍ୟୁ ଶଯ୍ୟା ଉପରେ ପଡି କାନ୍ଦୁଛି ଗୌରୀ, ନୟନ ଯୁଗରୁ ଝରି ଯାଉଛି ଧାର ଧାର ଅଶ୍ରୁ।
ହଁ ହଁ
କହୁଛି କେମିତି ବଞ୍ଚିବି ମୁଁ? ଆଜି କାନ୍ଦୁଛି ଆଜି ବାପା ମାଙ୍କର ଶବ ନିକଟରେ ପଡି। ନା କାନ୍ଦେ ମୁଣ୍ଡ ଗୋଡ଼ି ବାଳା
ଛାଡ଼ି
କାନ୍ଦେ
ମୁଣ୍ଡ
ହେ କାହାରେ ସମର୍ପି ମତେ,
ଛାଡ଼ି ଗଲ ଚାଲି ପିତା ପରମ କାରଣ ପିତା ପରମ କାରଣ
ହେ ପିତୃଦତ୍ତ କନ୍ୟା ବାଣୀ ହେଲା।
କାରଣ ପିତା କାରଣ।
କାନ୍ଦି କାନ୍ଦି ଆଜି ଗଡ଼ି ଯାଉଛି ବାପା ମାଙ୍କର ଶବ ନିକଟରେ, ନୟନରୁ ଝରି ଯାଉଛି ଧାର ଧାର ଅଶ୍ରୁ।
ହଁ
କହିଲା ଏ ମା, ହେ ବାପା, ତୁମ ପରି ମତେ ଆଉ ସ୍ନେହ ଶ୍ରଦ୍ଧା ଦବ କିଏ ସେ? ତୁମ ଦୁହେଁଙ୍କ ବିନା ମୁଁ ବଞ୍ଚିବି କେମିତି? ତୁମ ଦୁହେଁଙ୍କ ବିନା ଏତେ ବଡ ସଂସାରରେ ମୁଁ ଚଳିବି କେମିତି?
ହଁ
ମାଲୋ, କିଏ ତୋ ପରି ମତେ ଆଉ ସ୍ନେହ ଶ୍ରଦ୍ଧା ଦବ? ନା ମାର ସ୍ନେହ ମାର ଆଦର, ମାର କୋଳ ଡାକଟି ମଧୁର, ମାର
ଅଳା କଟି
କେହି ଦେଇପାରିବ ନାହିଁ। ଆଜି ଆଜ୍ଞା ଯଦି ପୁଅ ଝିଅ କିଛି ଦୁଷ୍ଟାମି କଲେ ବାପା ମାନଙ୍କ ପାଟିରୁ ବାହାରି ଯାଇପାରେ, ତାର ଖାଇବା ବନ୍ଦ କରିଦିଏ, ସେ ସାଇଜି ହେଇଯିବ, ବାଟକୁ ଆସିଯିବ, ତାର ଶାସନର ଅଭାବ ହେଲାଣି।
ହଁ,
ହେଲେ ମା ପାଟିରୁ ଖାଇବା କଥା ବାହାରିବ ନାହିଁ।
ନା ନା,
ଆଜି ପୁଅ ଯଦି ମା ମୋର ଖେଳିବା ପାଇଁ ଯାଇଛି, ଆସିବାର ବିଳମ୍ବ ହେଲାଣି, ଆଜି ମା ଚାହିଁ ରହିଥିବ, ଘରକୁ ଦାଣ୍ଡ ହଉଥିବ, ଆଜି ମା ଜଗି ବସିଥିବ ପୁଅର ବାଟକୁ, ନା ଖାଇବା ବେଳକୁ ଟିକେ ଯଦି ଉଛୁର ହୁଏ, ହେ ସାଙ୍ଗସାଥି
ପିଲାମାନଙ୍କୁ ମା ପଚାରୁଥାଏ ସାଙ୍ଗସାଥି
ପିଲାମାନଙ୍କୁ ମା ପଚାରୁଥାଏ,
ସାଙ୍ଗସାଥି ପିଲାମାନଙ୍କୁ ମା
ପଚାରୁଥାଏ।
ଆଜି ପୁଅର ଖାଇବା ବେଳ ଯଦି ଗଡ଼ିଗଲା, ମାଲୋ ମା ଚାହିଁ ବସିଥିବ ଦାଣ୍ଡ ଦୁଆରେ, ସାଙ୍ଗ ପିଲାମାନଙ୍କୁ ଦେଖିଦେଲେ ପଚାରିବ, ହଇରେ ରାମ, ଆରେ ତୁ ତ ଆସିଲୁ, ମୋ ପୁଅ ଗଲା କୁଆଡ଼େ କିରେ? ମାର ମନଟା ଏମିତି। ଆଜି ସେଇ ବାପା ମାଙ୍କର ଶବ ନିକଟରେ ପଡ଼ି କାନ୍ଦୁଛି ଆଜି ଆଜ୍ଞା, କାନ୍ଦୁଛି ଗୌରୀ ବାପା ମାଙ୍କର ଶବ ନିକଟରେ ପଡ଼ି।
ହାୟ ରେ ମନ୍ଦ ଦଇବ ଏଡ଼ିକି ନିଷ୍ଠୁର, ଏ ସମୟ ମୋ ପାଇକି ହୋଇଲା ପଥର,
ଆହା
ଏ ସମୟ,
ମୋ ପାଇଁକି ହୋଇଲୁ ପଥର,
ଏ ସମୟ ମୋ
କି ହୋଇଲୁ ପଥର।
ହାୟ ମନ୍ଦ ଦଇବ ଦେଲୁ ଏତେ ଚିନ୍ତା, ଏ ଯୁବା ବୟସେ ଦେଲୁ ମାତା ପିତା ଚିନ୍ତା,
ଆହା ବୟସେ ଦେଲୁ ମାତା ପିତା ଚିନ୍ତା, ଏ ଯୁବା ବୟସେ ଦେଲୁ ମାତା ପିତା ଚିନ୍ତା।
ଏ ଯୁବା ମନେ ମନେ ଭାବିଥିଲି ହେବି ରାଜରାଣୀ, ଏ ସମୟ ସଜାଇଲୁ ଦାଣ୍ଡ ଭିକାରୁଣୀ, ଏ ସମୟ ସଜା
ଆହା ଇଲୁ
ଦାଣ୍ଡ ଭିକାରୁଣୀ,
ଏ ସମୟ ସଜା ଇଲୁ ଦାଣ୍ଡ ଭିକାରୁଣୀ।
ଏ ସମୟ ମହାପ୍ରଭୁ ନ ହୁଅ ପଥର, ଏ ପାପିନୀ ମୋ କର୍ମ ଏବେ ରକ୍ଷା କର, ଏ ପାପିନୀକୁ ଏ ସମୟ ଆସି ରକ୍ଷା କର, ଏ ପାପିନୀକୁ ତ ପ୍ରଭୁ ଆସି ରକ୍ଷା କର।
ଆଜି ବାପା ମାଙ୍କର ଶବ ନିକଟରେ ପଡ଼ି କାନ୍ଦିବା ସମୟରେ ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ପ୍ରଭୁ ମୁଁ ବଞ୍ଚିବି କେମିତି, ଏତେ ବଡ଼ ଦୁନିଆରେ ମୁଁ ରହିବି କେମିତି? ନିଜର ଦୁଃଖକୁ ଆଜି ଛାତିରେ ଲଦି ଆଜ୍ଞା ନିଜର କର୍ତ୍ତବ୍ୟ ପଥରେ ଆଗେଇ ଯାଇଛି। ଯେତେବେଳେ ଆଗେଇ ଯାଇଛି, ବାପା ମାଙ୍କର ଶବକୁ ସଂସ୍କାର କରି ଶୁଦ୍ଧିକ୍ରିୟା ସମାପନ କରିସାରିବା ପରେ ମନ ଭିତରେ ଚିନ୍ତା କଲା, ଯିବି ସେଇ ଦେବଦେବ ମହାଦେବଙ୍କ ପାଖକୁ, ଯୋଉ ମହାଦେବଙ୍କର ଆଶୀର୍ବାଦରୁ ମୁଁ ଜନ୍ମ ନେଇଥିଲି, ସେ ପ୍ରଭୁଙ୍କୁ ପଚାରିବି କାହିଁକି ମୋ ଠାରୁ ମୋ ବାପା ମାଙ୍କୁ ଛଡ଼େଇ ନେଲେ। ଆଜି ଚାଲି ଯାଇଛି। ଯିବା ସମୟରେ କିଛି ରାସ୍ତା ଅତିକ୍ରମ କରନ୍ତେ ପଥର ବିପରୀତ ଦିଗରୁ ଆସିଛି ଗୋଟିଏ ଚଣ୍ଡାଳ। ଦେଖିଦେଉଛି ଚଣ୍ଡାଳ ଅପରୂପ ସୁନ୍ଦରୀ କନ୍ୟାକୁ।
ଅନିନ୍ଦ୍ୟ ସୁନ୍ଦରୀ।
ଚିନ୍ତା କଲା, ମୁଁ ଏ କନ୍ୟାକୁ ଯେମିତି ହେଉନା କାହିଁକି ନିଜର କରିବି। ହଁ, କେମିତି କରିବି? ଆସିବ ଗୋଟିଏ ଚତୁଷ୍ପଦୀରେ ବାପା। କଥାରେ ଅଛି, ଯୋଉ ପାଲାରେ ନାହାନ୍ତି ବାଙ୍କା, ସେଇ ପାଲାଟା ଫାଙ୍କା ଫାଙ୍କା। ତେବେ ଆସିବ କେମିତିକା ଆସିବ?
କେମିତି?
ଏ ପୁଅ, 12ଟା ରାଶି ଦେଇକି ଆସିବ।
12ଟା ରାଶି?
ହଁ।
ସାରେ, ସଂସାରରେ 12ଟା ରାଶି ଅଛି?
ଅଛି।
ରାଶି ମାତ୍ର 5 ଆଜ୍ଞା।
କଣ 5ଟା ରାଶି?
ଆଜ୍ଞା, ଗୋଟେ ଧଳା ରାଶି, ଗୋଟେ କଳା ରାଶି।
ଯୋଉଟା ଚୋପାଟା ଛାଡ଼ିଥବ ସେଇଟା ଧଳା, ଚୋପାଟା ଲାଗିଥବ କଳା।
କଳା।
ଆଉ ତିନିଟା?
ଗୋଟେ ଥୋବଡ଼ି, ଗୋଟେ ନୀଲଜି।
ଥୋବଡ଼ିଟା କୋଉଟା?
16 ନମ୍ବର ବାଇପାସ ରାସ୍ତା ସାଇଡରେ ସେ ଉଠିବ ଝଡ଼ିବ, ଉଠିବ ଝଡ଼ିବ।
ଆଉ ନିର୍ଲଜିଟା?
କେତେ ବାତ୍ୟା ପବନ ହେଲେ ସେ କେନା ଦେଇକି ଚାଲିବ।
ଆଉ ଗୋଟେ?
ଆଉ ଗୋଟେ ହଉଛି ଭୋଦେଇ।
ଭାଦ୍ରବ ମାସରେ ସେଇଟା
ସିଏ ଜମିରେ ବୁଣା ହବ ଭାଦ୍ରବ ମାସରେ।
ଠିକ 5ଟା ରାଶି ଧରି।
ମାତ୍ର 5।
ଏ ବାପା,
ଆପଣ ବ୍ରାହ୍ମଣିଆ ଲୋକ ଏତେ ମିଛ କଥା କହୁଛନ୍ତି କାହିଁକି?
ତମେ ଯୋଉ 5ଟା ରାଶି କହିଲ, ମୋ କୋରା ରାଶି।
ଇଏ କୋରା। କୋରା ହଉଛି।
ବେପାରୀଟା। ଏ ପୁଅ, ତମ ଏଇ 5 ରାଶି ମୋର ଏଇ 12 ରାଶି ଭିତରେ ନାହିଁ।
ସାରେ। ନାଇଁ?
ମୋର ଅଲଗା ବାର।
ଯୁଧିଷ୍ଠିର ବାବୁ, ୟା ବ୍ରାହ୍ମଣ ତୁଣ୍ଡ ମେଣ୍ଢା ମୁଣ୍ଡ।
ହଁ ରେ ବାପା, ଆରେ 12 ସଂକ୍ରାନ୍ତି କି ନାଇଁ କି 12 ରାଶି।
12 ସଂକ୍ରାନ୍ତି।
କେମିତି ଭାବୁଛି ଆଜି ଚଣ୍ଡାଳ।
ଆଣନ୍ତୁ।
ମୁଁ ନିଜର କରିବ ଆଜି ଆଜ୍ଞା କନ୍ୟାକୁ। ତେବେ କଣ ଭାବିଲା ନା, ବାହାର ନୟନୀ ବାଳା
ବାଳା,
ହେ ବାହାର ନୟନୀ ବାଳା,
ବାଳା,
ମାର ପସରାରେ ବାର
ନୟନୀ ବାଳା, ମାର ପସରାରେ ବାର ନୟନୀ ବାଳା।
11 ଉରଜା ଦଶ,
11 ଉରଜା ଦଶ,
11 ଉରଜା ଦଶ,
11
ଖୋଜ ଆସରା
ବାର ନୟନୀ ବାଳା, ମାର ପସରାରେ ବାର ନୟନୀ ବାଳା।
ଏ ବାପା, 12 ନୟନୀ ବାଳା, 12 ରାଶି।
ଆଜ୍ଞା, ମୀନ ରାଶି।
ଆଜି କହୁଛି ଚଣ୍ଡାଳ, ହେ ମୀନ ନୟନୀ,
ହଁ।
ଇଏ କେରାଣ୍ଡି।
ତୁ ହଉଛୁ କନ୍ଦର୍ପଙ୍କର ପସରା। 11 ଉରଜା ଦଶ ଧ୍ୱଜ ଆସରା, 11 ରାଶି କୁମ୍ଭ।
କୁମ୍ଭ ରାଶି।
ତୋ କୁଚ କୁମ୍ଭ ଦ୍ୱୟକୁ ଦେଖିଦେଲା ପରେ ମୋ ମନଟା ଅସ୍ଥିର ହେଇଯାଉଛି।
ହଁ।
ଖାଲି କଣ ସେତିକି ନା, ନହକୁ ନ ଚାଇ ବାଳି
ଚାଲୁଅଛୁ ଢଳି ଢଳି,
ନକୁ ନ ଚାଇ ଚାଲୁଅଛୁ
ବାଳି ଢଳି ଢଳି।
ନହକୁ ନ ଚାଇ ବାଳି ଚାଲୁଅଛୁ ଢଳି ଢଳି।
ଆରେ ନକୁ ନ ଚାଇ ବାଳି
ଚାଲୁଅଛୁ
ଢଳି ଢଳି।
ଆଠ ପତି ପତି
ପତି ପତି ସୁତ,
ଆଠ ପତି ପତି ସୁତ,
ଆଠ ପତି ପତି ସୁତ,
କାନ୍ତା କି ଧୀର
ରେ ବାର ନୟନୀ ବାଳା, ମାର ପସରାରେ ନୟନୀ ବାଳା।
ବାର
ଆଜି କହୁଛି ଚଣ୍ଡାଳ, ନକୁ ନଚାଇ ବାଳି ଚାଲୁଅଛୁ
ହଁ। ଢଳି ଢଳି।
ନ ରାଶି ଧନୁ। ଝିଅ ମାନଙ୍କର ଭୁଲନ୍ତା ଆଜ୍ଞା ଧନୁ ସଦୃଶ।
ଧନୁ ଭଳି।
ଯେତେବେଳେ ତ ଭୁଲନ୍ତାକୁ ତୁ ନଚାଇ ଦଉ,
ମତେ ଆଖିରେ ହାଣି ଦେଉନ।
ଆରେ ଆଖିରେ କୋଉଠିକି ହାଣିଦେଲାଣି?
ଆରେ ଆଖିରେ ହାଣିଦେବାଟା କେମିତି ଜାଣିଲୁ?
ହଁ।
ଯୁଧିଷ୍ଠିର ବାବୁ, ଆଖିରେ ହାଣି ଦଉଛ ଗୀତ ଅଛି।
କୋଉଠିଆ?
ସୁଶାନ୍ତ ବାବୁ।
ମୁହାଁ ମୁହିଁ ଦେଖା ହେଲେ ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ, ଆଖିରେ ହାଣି ଦଉଛ, ଆଖିରେ ଆଖିରେ ହାଣି ଦଉଛ, ଆଖିରେ ହାଣି ଆଖିରେ।
ଇଏ ଆଜ୍ଞା ପାଳିଆ ଦଳ ଟିକେ ଆପଣ କୋଉଠୁ ପାଇଛନ୍ତି?
ଆଖିରେ।
ଇଏ ରସିକିଆ।
ଇଆଡ଼େ ଇଆଡ଼େ।
କଣ ବ୍ରେକ୍ ହଉଛି? ଖାଲି ମାଉଁସ ଆଉ ନାହିଁ ଲାଗିନି।
ନଥାଉ।
ହଁ।
ମାଂସ ନଥାଉ।
ମାଉଁସ ଟିକେ ଥିଲେ ବୋପା।
ଶୁଖିଲା ଲଙ୍କାର ରେଟ୍ ଅଧିକା।
ବସ।
ନମସ୍କାର ସାର୍।
ବସ୍। କହିଲା ଶୁଖିଲା ଲଙ୍କାର ରେଟ୍ ଅଧିକ। ହଁ, ଆଜି ଚଣ୍ଡାଳ କହୁଛି, କଣ କହିଲା ନା ସାତକୁ ସମ କହି
ଛଅକୁ ପାଇଲେ ମୁହିଁ।
ସାତକୁ ସମ କହି ଛଅକୁ ପାଇଲେ ମୁହିଁ।
ସାତକୁ ସମ କହି ଛଅକୁ ପାଇଲି ମୁହିଁ।
ସାତକୁ ସମ କହି ଛଅକୁ ପାଇଲେ ମୁହିଁ।
ପାଞ୍ଚ ପତି ପତି ବୁଝି।
ପାଞ୍ଚପତି
ପତି ବୁଝି।
ପାଞ୍ଚ ପତି ପତି ବୁଝି।
ପାଞ୍ଚପତି ପତି ପୂଜି।
କରନ୍ତି ହାରା।
ରେ ବାର ନୟନୀ ବାଳା।
ମାର ପସରାରେ ବାର
ନୟନୀ ବାଳା।
ଆଜି କହୁଛି ଆଜ୍ଞା ଚଣ୍ଡାଳ।
ହଁ।
କଣ କହିଲା ନା ସାତକୁ ସମ କହି ସାତ ରାଶି ତୁଳା।
ସାତ। ତୁଳା।
ତୋ ଶରୀରଟା ତୁଳା ଭଳିଆ କଣ ହଁ, ଛଅକୁ ପାଇଲେ ଛଅ ରାଶି ହେଲା କନ୍ୟା।
କୋମଳ।
ତୋର କୋମଳ ଶରୀର ଯୁକ୍ତ ତୋରି ପରି କନ୍ୟାକୁ ପାଇଲେ ମୁଁ କଣ କରିବି ନା ଗଳାରେ ମାଳ କରିକି ଲମ୍ବେଇ।
ପାଇଲେ ହଁ।
ଖାଲି କଣ ସେତିକି? ତୁ ଯଦି ମୋ କଥାରେ ରାଜି ହେଇଯାଉ କଣ ହବ ନା ଚତୁର୍ଥ ଦଶା ମୋ ହେବ।
ଯେବେ ରାଜି ହୋଇବ
ଚତୁର୍ଥ ଦଶା ହେବ ଏରେ ରାଜି ହୋଇବ।
ଚତୁର୍ଥ ଦଶା ମୋ ହେବ ୟା ଯେବେ ରାଜି ହୋଇବ।
ଆରେ ଚତୁର୍ଥ ଦଶା ହେବ।
ଏ ଯେବେ ରାଜି
ହୋଇବ।
ତୃତୀୟ କାମନା ପୂର୍ଣ୍ଣ।
ତୃତୀୟ କାମନା ପୂର୍ଣ୍ଣ।
ତୃତୀୟ କାମନା ପୂର୍ଣ୍ଣ।
ଆରେ ତୃତୀୟ କାମନା ପୂର୍ଣ୍ଣ।
ମାର ପସରାରେ
ବାର ନୟନୀ ବାଳା।
ମାର ପସରାରେ ବାର
ନୟନୀ ବାଳା।
ଆଜି କହୁଛି ଆଜ୍ଞା ଚଣ୍ଡାଳ।
ଚଣ୍ଡାଳ।
ଯଦି ତୁ ମୋ କଥାରେ ରାଜି ହେଇଗଲୁ, ମୋ ଅବସ୍ଥା ଚତୁର୍ଥ ହେଇଯିବ।
ହଁ। ଚତୁର୍ଥ।
ମାନେ ଚତୁର୍ଥ ରାଶି କର୍କଟ ରାଶି, କଙ୍କଡା ବାପା ହାବୁଡରେ ପଡ଼ିଲେ ଛାଡ଼େ ନା। ଯଦି ତୁ ମୋ କଥାରେ ରାଜି ହେଇଗଲୁ, ମୁଁ ତତେ ଥରେ ଧରିଦେଲି ଆଉ ଛାଡ଼ିବିନି।
ହଁ।
କଣ ହବ ନା ତୃତୀୟ କାମନା ପୂର୍ଣ୍ଣ ଦୁଃଖ ପାସରା। ତୃତୀୟ ରାଶି ହେଲା ମିଥୁନ। ତୋ ସହିତ ମୁଁ ମୈଥୁନ କରି ମୋ ଦୁଃଖଟାକୁ ମୁଁ ଦୂରେଇ ଦେବି। କବି କି ଆଣିଦେବା ନା ବୃଷଧ୍ୱଜ କାନ୍ତା ଧାଇ
ବିପ୍ରବାଙ୍କ ନିଧି କହି, ବିପ୍ରବାଙ୍କ
ନିଧି କହି, ବିପ୍ରବାଙ୍କ ନିଧି କହି।
ବୃଷଧ୍ୱଜ କାନ୍ତା ଧାଇ ବିପ୍ରବାଙ୍କ ନିଧି କହି।
ବିପ୍ରବାଙ୍କ ନିଧି
କହି, ବିପ୍ରବାଙ୍କ ନିଧି କହି।
ଏହାକୁ ପାଇଲେ
ମୁହିଁ।
ଏହାକୁ ପାଇଲେ ମୁହିଁ କଣ କରିବି ନା କରନ୍ତି ହାରାରେ
ବାର ନୟନୀ ବାଳା ମାର ପସରାରେ।
ହଉ, ଆଜି ଯେତେବେଳେ ଚଣ୍ଡାଳ କଥା କହୁଛି ଆଜ୍ଞା, ଗୌରୀକୁ ସୁନ୍ଦରୀକୁ ମଉସାଙ୍କର ଧନ ନିର୍ଦ୍ଦେଶ ନାହିଁ, ନିର୍ଦ୍ଦେଶ ନଟବର ଧଳଙ୍କର ଚତୁଷ୍ପଦୀ ଟିକେ ଆସିବ। ହଉ, ଦି ତିନି ପଦ ଦେଇକି ଯିବା। ହଁ, ନଟବର ଧଳ ଆଜ୍ଞା କଣ କହିଲେ? ଆଜି ଚତୁଷ୍ପଦୀଟି ଆଣିବା। ହଁ, କଣ କହିଲେ? ଆଜି କନ୍ୟାକୁ ଦେଖୁଛି ଚଣ୍ଡାଳ। ଯେତେବେଳେ ଚଣ୍ଡାଳ ଦେଖୁଛି କଣ ଏ ବାପା ଶୃଙ୍ଖଳା ଯମଙ୍କ ଆସିବ, ଶୃଙ୍ଖଳା ଯମକ ଆସିବ ଆଜି ନଟବର ଧଳଙ୍କର। କଣ କହିଲେ? ହଁ, ନା ବାରି ଆଖି ବିମ୍ବା ଧରି
ଧରି
ହିଆ ବାରି ଆଖି ବିମ୍ବା ଧରି
ଧରି
ହିଆ ଧରି
ନିଅ କୋଳ କରି।
ବାରି।
ନବୀନା।
ବିନା।
ସହେଲି ସୁନ୍ଦରୀ ବାରି ଯାକି
ବିମ୍ବା ଧରି
ହେ ଧରି ନିଅ
ବାରି ଯାକି
ବିମ୍ବା ଧରି।
ଏ ପୁଅ, ବାରି ଜାଖି ବିମ୍ବା ଧରି, ଧରିରେ ସରିଲା, ଧରି ନିଅ
ଧରି କରି
କରି, କରିରେ ସରିଲା, କରିନ୍ଦ୍ର ଗତି ନବୀନା
ନବୀନା
ବିନାଶ ହେଲି ସୁନ୍ଦର ନା ଦରିଦ୍ର ଧନ
ହେଲି ସୁନ୍ଦରୀ। ଆମ ହର ହର ପରେ କୃପା କର, ହର ସରେ
କୃପା କର, ହର ସରେ କୃପା କର।
କର କର ଦନା ବର,
କର କର ଦନା ବର,
ହେ କର କର ଦନା ବର,
ଏ ବରହଣ
କର ବିଚାରି ବାରି ଯାକି ବିମ୍ବା ଧରି ଧରି ନିଅ।
ଏ ବାପା, ଆଜି ଯେତେବେଳେ ଚଣ୍ଡାଳ ମନେଇବାକୁ ଚାହୁଁଛି ହେଲେ ମନେଇ ପାରୁନାହିଁ।
ହଁ ହେଲେ ଜବର।
ହଁ, ଆଜି ଜୋର ଜବରଦସ୍ତି କରି ସତୀତ୍ୱ ନଷ୍ଟ କରିଛି ଆଜ୍ଞା ଗୌରୀର।
ହଁ ନା
ଅଦୃଶ୍ୟ ହେଇଯାଇଛି ବାପା ମୋର ଗୌରୀ। ଏ ଚଣ୍ଡାଳ, ଚଣ୍ଡାଳ ଯେତେବେଳେ ଅଦୃଶ୍ୟ ହେଇଯାଇଛି ଲୋ ମା, ଏକାକୀ ଜଙ୍ଗଲ ଭିତରେ ରହିଯାଇଛି ଗୌରୀ।
ଚଣ୍ଡାଳ ବେ ଗୌରୀ
ଚିନ୍ତା କରୁଛି ମୁଁ କରିବି କଣ? ଏ ଚଣ୍ଡାଳ ଔରସରୁ ବଢି ଚାଲିବ ମୋର ଗର୍ଭ, ଏ ସମାଜ ଏ ଦୁନିଆ ମତେ କଣ କହିବ?
କଣ କହିବ?
କଳଙ୍କିନୀର ଆଖ୍ୟା ଦବ। ଯାଉଛି ଏ ଛୁଆକୁ ମୁଁ ନଷ୍ଟ କରିଦେବି।
ହଁ
ନା, ପୁନର୍ବାର ଚିନ୍ତା କଲା, ଶିଶୁ ହତ୍ୟା ମହାପାପ, ଏ ଛୁଆକୁ ମୁଁ ନଷ୍ଟ କରିବି ନାହିଁ, ଯେମିତି ହେଉନା କାହିଁକି ଜନ୍ମ ଦେବି, କାହିଁକି ସେ ଚଣ୍ଡାଳ ଯିଏ ହେଉନା କାହିଁକି ମୁଁ ତାକୁ ମନ ଭିତରେ ସ୍ୱାମୀ ରୂପରେ ବରଣ କଲି।
ହଁ ନା
ଏ ପୁଅ, ମା ମାନେ ମୋର ବସିଛନ୍ତି ଧନରେ, ପୁରାଣ ଶାସ୍ତ୍ର ଚାଲିବ ଚାଲିବ, କିନ୍ତୁ ପାଲା ବାଲା ହିସାବରେ ଯେତେବେଳେ ଆସିଛେ ସମାଜକୁ କିଛି ଶିକ୍ଷା ଦେବା ହଉଛି ଆମମାନଙ୍କର କର୍ତ୍ତବ୍ୟ।
ବାସ୍ ବାସ୍ କର୍ତ୍ତବ୍ୟ।
ମୋ ମା ମାନେ 3 ଦିନ ଧରି ପାଲା ଦେଖିବେ, ଯଦି କିଛି ମାଲ ଗୋଟିଏ କଥା ପାଲାରୁ ନ ଶିଖିଲ କଣ ଲାଭ? ପଇସା ଆମେ ନେଇକି ଘରେ ରଖିଲେ କଣ ଲାଭ? ହଁ, ଏ ପୁଅ, ମା ମାନଙ୍କୁ ଗୋଟିଏ କଥା କହିବା, ଏଠି ପଚାରିବା, ମୋ ମା ମାନେ ଏମିତି କଣ କାମ କରୁଛନ୍ତି ଯାହା ଫଳରେ କି ସ୍ୱାମୀଙ୍କର ଆଜ୍ଞା ଆୟୁଷ ହାନି ହଉଛି? ଆମେ ଜାଣି ଶୁଣିକି କରୁଛେ, ଆମେ ସେଇ କାମ ଜାଣି ଶୁଣିକି କରୁଛେ ଯାହା ଫଳରେ କି ସ୍ୱାମୀଙ୍କର ଆୟୁଷ ହାନି ହଉଛି।
ଇଏ ବୁଟୁ କକେଇ, ଇଏ କି କଥା, ନୂଆ କଥା କାନ ଶୁଣୁଛି।
ହଁ,
କି କଥା ଇଏ?
କଣ କରୁଛେ, କଣ କଲାରେ ନାରଣ?
କଣ ହେଲା?
ଇଏ ବୁଟୁ କକେଇ ସେ ତାଙ୍କ ପୁତୁରା।
ଆପଣ କହିଲେ ମା ମାନେ କଣ ଏମିତି କାମ କରୁଛନ୍ତି ଯାହା ଦ୍ୱାରା ସ୍ୱାମୀଙ୍କର ଆୟୁଷ ହାନି।
ହଁ, ହାନି ହଉଛି
ଏ କଥା ଇଏ କାନ ଉଠିଲାଠୁ ଜାଣିନୁ କି ଶୁଣିନୁ ସାରେ।
ଆଜ୍ଞା।
ତେବେ କଣ ଏମିତି କାମ କରୁଛନ୍ତି?
ପରାଶର ମୁନି ପରାଶର ସଂହିତାରେ ଲେଖିଲେ ଗୋଟିଏ ଶ୍ଲୋକ। ମା ମାନେ କଣ କରୁଛ ମନ ଦେଇକି ଶୁଣ। ହଁ ଆଜ୍ଞା, ଆମେ ଜାଣି ଶୁଣିକି କରୁଛେ ନା। ପତେଇ ଜୀବିତା ଯା ନାରୀ
ରି
ହେ ଉପସମ୍ବ୍ରତମାଚରୟ ଆୟୁଷಂ ହରତ ଭର୍ତ ନାରୀ ନରକಂ ବ୍ରଜେତ। ଏ ପୁଅ, ପତେଇ ଜୀବିତା ଯା ନାରୀ, ଯୋଉ ସ୍ତ୍ରୀଙ୍କର ସ୍ୱାମୀ ବଞ୍ଚିକି ଅଛନ୍ତି, ମାନେ ସଧବା ମା ମାନେ ମୋର, ଯଦି ଉପଶମ ବ୍ରତମ ଆଚରଏତ, ଯଦି ଉପାସ ବ୍ରତ କରନ୍ତି, ଆୟୁଷ ହରତେ ଭର୍ତୁ, ସ୍ୱାମୀଙ୍କର ଆୟୁଷ ହାନି ହୁଏ, ସା ନାରୀ ନରକମ ବ୍ରଜେତ, ସେଇ ନାରୀ ନରକପୁରକୁ ଯାଆନ୍ତି।
ପତେଇ
ଓଷା ବ୍ରତ କଲେ ସାରେ
ହଁ, କଣ
ଆପଣଙ୍କୁ ଖାଲି ଟେକା ମାରିବ, ମୁଁ ଯାହା ଅନୁମାନ କଲିଣି। ମା ମାନେ ଖାଲି ଡେଣୁଆ ପଥର ମାରିବେ।
କେତେବେଳେ ମାରିବ? ଆରେ ମା ମାନେ ତ ଉଠିଲା ପୂର୍ବରୁ ମୁଁ ଗାଁକୁ ପଳଉଛି, ସନ୍ଧ୍ୟା ହେଲା ଆସୁକୁ ଆସୁଛି।
କାଲି ପୋଖରୀ ତୁଠା
ଆସିଲା ବେଳକୁ ଜଗିକି ରହିଥିବେ ବାଟରେ, ଟେକା ପଥର ମାରିକି ଦାନ୍ତ ଝଡ଼େଇ ଦେବେ। ଆମେ ଓଷା କରିବାକୁ ଯାଉଛୁ ପଇସା ଖର୍ଚ୍ଚ କରିକି, ଗାୟିକା ଏମିତି କଣ କହୁଛନ୍ତି?
କଣ ପାଇଁ? ମୁଁ କଣ ଖରାପ କଥା କହିଲି ନା ମିଛ କଥା କହିଲି?
ଖରାପ ନୁହେଁ।
ଭୁଲ କଥା କହିଲି ମା?
ମା ମାନେ ଓଷା ବ୍ରତ କରନ୍ତି ସ୍ୱାମୀଙ୍କର ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ, ସ୍ୱାମୀଙ୍କର ଆୟୁଷ ବଢିବା ପାଇଁ।
ହଁ ହଁ ହଁ,
ଏଠି ଆପଣ ଓଲଟା କହୁଛନ୍ତି,
ଭୁଲ କହିଲି?
ଭୁଲ ନୁହଁ।
ତେବେ ହଉ, ମୁଁ ଯଦି ଭୁଲ କହିଲି ଓଡ଼ିଆ ପଦ ଆଣିବା। ଲକ୍ଷ୍ମୀ ପୁରାଣ ମୋ ମା ମାନେ ସମସ୍ତେ ପଢିଛନ୍ତି, ବଳରାମ ଦାସଙ୍କ କୃତ ଲକ୍ଷ୍ମୀ ପୁରାଣରୁ ପଦେ ଗାଇବା।
ସେଥିରେ ଲେଖା ହେଇଛି।
ମୁଁ ଭୁଲ କହିଲି କି ଠିକ କହିଲି, ମୋ ମା ମାନେ ତର୍ଜମା କରିବେ।
ହଁ।
ନିଶ୍ଚିତ ଭାବରେ। ହଁ ନା ସଧବା ନାରୀର ନାହିଁ ହିଆ ପତି
ବିନା ଗତି,
ଜପ ତପ ଦେବ ପୂଜା
ତାହାର ନୀତି,
ପତି ସେବା ଛାଡ଼ି ବୃଥା
ବ୍ରତ ଯେ କରଇ,
ଜନ୍ମ ଜନ୍ମାନ୍ତରେ ବାଲ୍ୟ
ବିଧବା ହୋଇ।
ମାଲୋ, ମୁଁ ଏଇ ପଦ କଣ ଘରୁ ଲେଖିକି ଆଣିଛି? ଇଏ ଲକ୍ଷ୍ମୀ ପୁରାଣ ଲେଖା ହେଇଛି, ବଳରାମ ଦାସ ଲେଖିଛନ୍ତି। ପରାଶର ମୁନି ଯାହା ଶ୍ଲୋକରେ କହିଥିଲେ, ବଳରାମ ଦାସ ଓଡ଼ିଆ ପଦ ଦେଲେ।
କଣ?
ସଧବା ନାରୀର ନାହିଁ ପତି ବିନା
ପତି ଗତି,
ଜପ ତପ ଦେବ ପୂଜା ତାହାର ଜପ ଦରକାର ନାହିଁ, ଦେବ ପୂଜା ଆବଶ୍ୟକ ନାହିଁ, ତପସ୍ୟା ଆଚରଣ କରିବା ଦରକାର ନାହିଁ।
ଅନୀତି।
ପତି ସେବା ଛାଡ଼ି ଯେହୁ ବୃଥା ବ୍ରତ କରନ୍ତି, ଜନ୍ମ ଜନ୍ମାନ୍ତରେ ସେ ବାଲ୍ୟ ବିଧବା ହୁଅନ୍ତି। ଏଇଟା ମୋ ପଦ, ଆମ ଘର ପାଠ, ସେଇଟା ଲେଖା ହେଇଛି ଲକ୍ଷ୍ମୀ।
ସାରେ।
ତାହେଲେ ଆମେ କଣ କରିବା? ହଁ, କଣ?
ସାରେ। ନମସ୍କାର ଆଜ୍ଞା।
ହେ, କେତେ ଧରବା?
ଆପଣ କହିଲେ ଯଦି ସଧବା ନାରୀ ଓଷା ବ୍ରତ କଲେ ସ୍ୱାମୀର ଆୟୁଷ ହାନି, ପ୍ରମାଣ ଆଣିକି ଦେଲେ।
ହଁ। ହଁ।
ଠିକ ସତ କଥା ସାରେ।
କଣ?
ଏତିକି ବେଳକୁ ମୋ ମେହେମରି ଖଟିଲା ସାରେ।
ମେହମରି ନାଇଁ ରେ ପୁଅ, ସେଟା ମେମୋରି।
ଏଇଟା କଣ ସାର୍? ମୁଁ ଟିକେ ଆଉ ସଂସ୍କୃତରେ କହୁଛି ସାରେ।
କଣ ଖଟିଗଲା?
ସାରେ, ମତେ ସମସ୍ତେ ପଚାରୁଛନ୍ତି, ପାର୍ଲାରେ ଯାଉଛ, ବହୁତ ଭଲ ଖାଉଛ, ଖାଉଛ ପିଉଛ, ହଉଛି କଣ,
ଖାଉଛ, ଯାଉଛି କୁଆଡେ, ଦେହରେ କାହିଁ ଲାଗୁନି?
କାହିଁକି ଲାଗୁନି?
ହଁ।
ଏଇଠି ସାରେ ମନେ ପଡିଗଲା।
ହଁ।
ମୁଁ ତ ସାରେ ଜିଇଁଛି।
ହେ, ବଞ୍ଚିଛି କହ।
ହଁ।
ହଁ।
ଆମ ଘରେ ସିଏ 12 ମାସରେ 13 ଉପବାସ କରୁଛି, ମନ୍ଦିରକୁ ଘୋଡ଼ା ଧାଇଁଲା ଭଳିଆ ଧାଉଁଛି।
ଯେମିତି ପୁରା ଘୋଡ଼ା ଧାଇଁଲା ଭଳିଆ ଧାଉଁଛି।
ଚଞ୍ଚଳିଆ ଲୋକ ତ।
ହଁ, ଶୀଘ୍ର ଯାଉଛି।
ଖିରି ହେଇକି ପଳଉଛି।
ହଁ ହଁ।
ସାରେ, ସେ ଓଷା ବ୍ରତ କଲା ଦିନଠୁ ମୁଁ ଶୁଖି ଶୁଖି ଯାଉଛି ସାରେ।
କଣ? ହଁ।
ନନା,
ଏଇନା ମୁଣ୍ଡକୁ ଖଟିଲା।
ଏବେ ସାଙ୍ଗେ ସାଙ୍ଗେ ଏଇନା ଫୋନ କରେ, କାଲି ଭାଉଜ ପଳେଇବେ ମନ୍ଦିରକୁ।
କାଲି ରାତି 3ଟାରୁ ପଳେଇବ ବେଢା ଲେଖିବାକୁ।
ବେଢା ଲିଖିବାକୁ ପଳେଇବ ତ ଆୟୁଷ କମିଯିବ, ଆଉ ମରିଯିବ ଅଳ୍ପ ଦିନ।
ମାନେ ଏବେ ତମେ କଣ ଭାବିଲ?
କେତେ ବାଗରେ କହିଲା ଦେଖୁଛନ୍ତି।
ହଁ।
ମୁଁ ସେଇଥିପାଇଁ ଶୁଖି ଶୁଖି ଯାଉଛି ଆଉ।
ସେଇଥିପାଇଁ ଶୁଖି ଶୁଖି ଯାଉଛି, ଆଉ ଅଳ୍ପ ଦିନ ଅଛି ଟିକେଟ କାଟିବାକୁ।
କହି କେହି ଫୋନଟା ଟିକେ ଲଗେଇବ ଟିକେ।
କହି
ଇଆଡ଼େ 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 ଇଆଡ଼େ। ଆଉ ମୁଣ୍ଡ କଣ କାମ ଦବ କି?
ନାଇଁ, ଆଉ ତ କାମ ନାଇଁ।
ଆଉ କାମ ଦବନି। ଏ ପୁଅ, ମନ ଦେଇକି ଟିକେ ଶୁଣ।
ସାରେ, କହୁନାହାନ୍ତି ସାର୍।
ହଁ।
କୁହନ୍ତୁ।
ମା ମାନେ।
ଆଜ୍ଞା।
ଆଜ୍ଞା, ମା ମାନେ, ପ୍ରଥମରୁ କହିଲି ଓଷା ଆମେ କାହିଁକି କରୁ? ସ୍ୱାମୀଙ୍କ ମଙ୍ଗଳ ପାଇଁ। କିଛି ଦିନ ପୂର୍ବରୁ ଗଲା ଆଜ୍ଞା ସାବିତ୍ରୀ ବ୍ରତ। ସାବିତ୍ରୀ ଓଷା କଲେ କାହିଁକି? ସ୍ୱାମୀଙ୍କ ମଙ୍ଗଳ ପାଇଁ। ଯଦି ସ୍ୱାମୀଙ୍କ ମଙ୍ଗଳ ପାଇଁ ଆମେ ଓଷା କରୁଛେ, ତାହେଲେ ପୁରାଣ ଶାସ୍ତ୍ରରେ ଏମିତି କାହିଁ ଲେଖାଗଲା ଓଷା କଲେ ସ୍ୱାମୀଙ୍କର ଦେହାନ୍ତ ହବ ବୋଲି, ସ୍ୱାମୀଙ୍କର ଆୟୁଷ ହାନି ହବ ବୋଲି? ହଁ, କାହିଁକି ଲେଖାଗଲା? ହଁ, ଏ ପୁଅ, ଆମ କର୍ତ୍ତବ୍ୟ ଆମେ ଭୁଲି ଯାଉଛେ, ଆମ କର୍ତ୍ତବ୍ୟ ଆମେ ଭୁଲି ଯାଉଛେ। ଆମ କର୍ତ୍ତବ୍ୟଟା କଣ ଲୋ ମା, ପ୍ରକୃତରେ ଦେଖିବାକୁ ପଡ଼ିବ। ହଁ, ସ୍ୱଭାବ କବି ଗଙ୍ଗାଧର ମେହେର ଗୋଟିଏ ପଦ କହିଲେ ନା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେ ନାରୀ
ଧର୍ମ, ସ୍ୱାମୀ ସେ
ନାରୀ
ଧର୍ମ ରେ ଧର୍ମ,
ସ୍ୱାମୀ ସେ ନାରୀ
ଧର୍ମ,
ସ୍ୱାମୀ ପୂଜା ଭକ୍ତି ଅର୍ଚ୍ଚନାର ମତି ଅର୍ପିତ କରିବୁ।
ଧର୍ମ।
ବେଶୀ ଆଉ କିଛି କହିବା ନାହିଁ।
ନା।
ଧନ, ଆମର କର୍ତ୍ତବ୍ୟ ହେଲା ସ୍ୱାମୀଙ୍କର ସେବା କରିବା, କାରଣ ସ୍ୱାମୀ ହେଉଛନ୍ତି ଆମ ପାଇଁ ଦେବତା। ଜଣେ ଘରେ ଦେବତା ଥାଉ ଥାଉ ଲୋ ମା, ଅନ୍ୟ ଦେବତାଙ୍କର ଯଦି ଆମେ ପୂଜା କରିବା, ତେବେ ଘର ଦେବତାକୁ ବାପା ମୋର ନିନ୍ଦା ହବ ନାହିଁ?
ନିନ୍ଦା ହବ। ହଁ, ଇଆଡ଼େ ଓଷା କରୁଥିବା। ମୁଁ ଅବଶ୍ୟ ଝିଅ ଗୋଟିଏ ଆଜ୍ଞା, ମୁଁ ବି ମା ମାନଙ୍କ ପକ୍ଷରେ ଅଛି। ବାପାରେ ଯାହା ସତ ସବୁବେଳେ ସତ। ହଁ, ଇଆଡ଼େ ଓଷା କରୁଥିବା, ସ୍ୱାମୀଙ୍କ ପ୍ରତି ନଜର ନଥିବ, ସ୍ୱାମୀ କଣ ଖାଇଲେ ଖାଉ ନହେଲେ ଆମର କଣ ଅଛି। ହଁ, ସ୍ୱାମୀଙ୍କ ପ୍ରତି ବ୍ୟବହାର ଠିକ ରହିବ ନାହିଁ। ତୁ ତାକର ରେ ମାଙ୍କଡ଼ ଭାଷା କହିବା, ଇଆଡ଼େ ପେଟ ଜଳୁଛି ନା ଭୋକରେ। ହଁ, ସେଇ ଓଷାର କଣ ମୂଲ୍ୟ ଅଛି?
କଣ ବ୍ରତ ମୂଲ୍ୟ ଅଛି?
ସେଇ ଓଷାର ମୂଲ୍ୟ କିଛି ନାହିଁ। ସ୍ୱାମୀଙ୍କ ପଦ ତଳେ ଭକ୍ତି, ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ। ସ୍ୱାମୀଙ୍କ ପାଦ ତଳେ ଭକ୍ତି ଥାଉ, ସ୍ୱାମୀଙ୍କର ସେବା କରୁଥିବା, ଯାହା କର୍ମ କରୁଛ କର। ବ୍ରତ କଲେ ଚଳିବ, ଓଷା କଲେ ଚଳିବ, ନ କଲେ ଚଳିବ। ହଉ ଏ ପୁଅ, ମନ ଦେଇକି ଗୋଟେ କଥା ଶୁଣ। ଏଣେ ସମୟ ଆଜ୍ଞା ଗଡ଼ି ଯାଉଛି।
ହଁ,
ମନ ଭିତରେ ଗୌରୀ ସେଇ ଚଣ୍ଡାଳକୁ ସ୍ୱାମୀ ରୂପରେ ବରଣ କରିସାରିଛି।
କିଛି ଦିନ ଅନ୍ତେ।
ଦିନ ପରେ ଦିନ, ମାସ ପରେ ମାସ ଅତିବାହିତ ହେଇଛି। ଗୋଟିଏ ପୁତ୍ର ସନ୍ତାନ ଯେତେବେଳେ ଜନ୍ମ ହେଇଛି, ପୁଅଟି ଆଜ୍ଞା ବଡ଼ ହେଇଛି, ବିଦ୍ୟାଳୟକୁ ଯାଇଛି। 4 ବର୍ଷ 4 ମାସ 4 ଦିନ ହୁଅନ୍ତେ ବିଦ୍ୟାଳୟରେ ନାମ ଲେଖାଯାଇଛି ପାଠ ପଢିବା ନିମନ୍ତେ। ଆଜି ବିଦ୍ୟାଳୟରେ ଯେତେବେଳେ ପାଠ ପଢିବା ନିମନ୍ତେ ନାମ ଲେଖାଯାଇଛି, ଦିନକର ଘଟଣା, ସାଙ୍ଗସାଥି ମାନେ ତାକୁ ପଚାରି ଦେଇଛନ୍ତି ବାପାର ପରିଚୟ।
ହଁ।
ହେଲେ ପୁଅ ବାପାର ପରିଚୟ ଦେଇପାରିଲା ନାହିଁ। ଆଜି ବାପାର ପରିଚୟ ଦେଇପାରୁନାହିଁ ପୁଅ।
ହଁ।
ଅଚ୍ୟୁତ, ଏ ଗୋବିନ୍ଦ, ଏ
ହଁ, କଣ ହେଲା? ହଁ,
ପାଣି ପାଣି
ଶୁଣିଲ, ତମେ ମୋର ସାଙ୍ଗ,
କଣ ହେଲା? କଣ ହେଲା?
ପାଣି ଦଉନ, ପିଉନି କି
ମୋ କ୍ଲାସ ବେଣ୍ଟ
ହଁ, ଗୋଟେ କ୍ଲାସରେ ପାଠ ପଢୁଛୁ ଆଉ କଣ?
ବସୁଛ?
ପଢୁଛେ।
ହଁ,
ଆରେ ତମେ ମୋ ବେଗରୁ ଖଡ଼ି ପେନସିଲ କାହିଁ ଚୋରି କରିକି ନେଇଗଲ?
ତୋ ବେକରୁ ଖଡ଼ି ପେନସିଲ ଆମେ ନେଇଛୁ ଚୋରି କରିକି?
ଆଉ କିଏ ନେଲା?
ଏ ମିଛ କଥା କହନି।
ହଁ,
ନାଇଁ, ମୁଁ ନେଇନି। ଆରେ ଆଉ କିଏ ନେଇଥିବ ପଚାରେ ଯା।
ଏ ଅଚ୍ୟୁତ, ତାହେଲେ ତୁ ନେଇକି ପଳେଇଛୁ।
କଣ ତୋ କର୍ଣ୍ଣମୁଣ୍ଡି ଗୋଟେ ଜାବଡ଼ା ଦେବି ଯେ ଘିରି ଘିରି ହେଇକି ବୁଲିବ। ଆରେ ମୁଁ କାହିଁ ତ ନେବି?
ହଁ ହଁ
ଆରେ ତୋ ବେକରୁ ଖଡ଼ି ସିଲଟ ଆମେ କେହି ନେଇନୁ, ତୁ ଗୋଟେ ମିଛୁଆଟା।
ହଁ, କିଏ କହୁଛି?
ଏ ଖବରଧାରୀ, ତୁ ଆଉ ଦିନେ ଖଡ଼ି ସିଲଟ କଥା କହିବୁ, ତୋ କର୍ଣ୍ଣମୁଣ୍ଡା ସେକିଦେବି।
ଏ ତୁ ଭଲ କହୁଛୁ ବା। ହଁ, ଆରେ ଏମିତି କଣ କଥା
ଏ ତୁ ଗୋଟେ ଜାରଜ ସନ୍ତାନ ତୁ।
କିଏ?
ଏ
ଏ ତୁ ଭଲ କହୁଛୁ।
ଏ ତୋ ବୋପାର ଠିକ ନାହିଁ।
ଏ
ଆରେ ତୁ ଗୋଟେ ଅଣବାପୁଆ ପିଲା।
ମୁଁ ଠିକ ଅଛି।
ହଁ, ତୋ ବୋପାର ଠିକ ନାହିଁ, ତୁ ଆମକୁ ଚୋର କହୁଛୁ?
ହେ ଆରେ ମୋ ବୋଉକୁ ମୁଁ ପଚାରିକି,
ଆରେ ଯା ସିଆଡ଼େ। ଆରେ ଯା, ତୋ ବୋଉକୁ କଣ ପଚାରିବୁ? ତୋ ବୋପାର ଠିକ ନାହିଁ, ଗୋଟେ ଅଣବାପୁଆ ପିଲା, ତୋ ଜାରଜ ସନ୍ତାନ, ଆମକୁ ଚୋର କହୁଛୁ?
ଆରେ କଣ ମାରୁଛୁ ନା କଣ? କଣ ମାରୁଛୁ?
ସେ
ଠିକ ଅଛି,
ଆରେ
ଚାଲିବ, ଚାଲିବେନି ଅଧଘଣ୍ଟା।
ମୋ ବୋଉକୁ କାଲି ପଚାରିକି ଆସି ଯଥାର୍ଥ ଉତ୍ତର ଦେବି।
ଯା, ପଚାରିକି ଆସିବୁ ଯା, ଆଉ ଦିନେ ଚୋର କହିବୁନି।
ଆସୁଛି ରେ।
ଯା ତୁ।
ଆଜି ମାଙ୍କ ପାଖକୁ ଯାଇ ପହଞ୍ଚି ଯାଇଛି ପୁଅ, ପଚାରିବ ବାପାର ପରିଚୟ। କାନ୍ଦି କାନ୍ଦି ଆଜି ଗଡ଼ି ଯାଉଛି ପୁଅ। ମା ଦେଖୁଛି ମୋ ପୁଅ କାହିଁକି କାନ୍ଦୁଛି, ଆଜି ପର୍ଯ୍ୟନ୍ତ ମୋ ପୁଅ ଆଖିରେ ଲୁହ ଦେଇନଥିଲି, ମୋ ଧନ କାହିଁକି କାନ୍ଦୁଛି? କାହିଁକି କାନ୍ଦୁଛୁ ରେ ମୋ ଗଣ୍ଠି ଧନ,
କାହିଁକି କାନ୍ଦୁଛୁ ରେ
ମୋ ଗଣ୍ଠି
ଧନ
ଶୁଖି ଯାଇଛି ତୋର ଚନ୍ଦ୍ରବଦନରେ,
ମୋ ଧନରେ? ଶୁଖି ଯାଇଛି ତୋର ଚନ୍ଦ୍ର ବଦନରେ ମୋ ଧନରେ।
ମୋ ଧନରେ
ହଜି ଯାଇଥିଲା ମୋ
ଖୋଜି ଆଣିବି, ହଜି ଯାଇଥିଲେ ମୁଁ ଖୋଜି ଆଣିବି
ହଜି ଖୋଜି ଆଣି
ଭାଙ୍ଗି ଯାଇଥିଲା ମୁଁ ଗଢ଼ାଇ ଦେବି ରେ।
ମୋ ଧନରେ।
ଆଜି ମା ପଚାରୁଛି ପୁଅକୁ, କହିଲା ଧନରେ କାହିଁକି କାନ୍ଦୁଛୁ?
ମା,
ହଁ
ଭାଙ୍ଗି ଯାଇଥିଲେ ତୋ ପାଇଁ ଗଢ଼େଇ ଦେବି, ହଜି ଯାଇଥିଲେ ମୋ ଧନ ପାଇଁ ଖୋଜି ଆଣିଦେବି ରେ।
ନାଇଁ ଲୋ ମା,
ହଁ
ନାଇଁ ଲୋ ମା, ମୋ ସାଙ୍ଗ ପିଲାମାନେ ମୋ ବ୍ୟାଗରୁ ଖଡ଼ି ପେନସିଲ ଚୋରି କରିକି ନେଇଗଲେ।
କଣ ହେଇଛି ରେ ବାପା?
ହଁ।
ମୁଁ ମାଗିବା ଫଳରେ ମତେ ମାଡ଼ ମାରିଲେ ଲୋ ମା। ଖାଲି ସେତିକି ନୁହେଁ ମା, ସେ କଣ କହିଲେ ଜାଣିଛୁ ନା?
ଆଉ କଣ କଣ କହିଲେ?
କହିଲେ ତୁ ଗୋଟେ ଅଣ ବାବୁ ଭାବିଲ ମା।
ନା ତୁ
ହେଲେ ମୋ ବାପା କାହାନ୍ତି? ମୋ ବାପା କିଏ ତତେ ଆଜି କହିବାକୁ।
ନିଧନ ଶଙ୍ଖାଳି ତୁମ ଦରିଦ୍ର ସାରା, ତୁମ
ଦରିଦ୍ର
ସାରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା ମୋ କଳା ମାଣିକରେ, ମୋ କଳା ମାଣିକରେ। ବୃଦ୍ଧ କାଳେ ତୁମ ହର ଏକ ନନ୍ଦନ, ତୁମ
ଏକ ନନ୍ଦନ,
ହୃଦ ତାପ ବିନା ସନେ ତୁହରି ଚନ୍ଦନ ମୋ କଳା ମାଣିକରେ, ମୋ କଳା ମାଣିକରେ।
କାନ୍ଦି କାନ୍ଦି ପୁଅ ଆଜି ଗଡ଼ି ଯାଉଛି। ମା କହୁଛି, ତୋର ବାପାର ଠିକଣା ମୁଁ କହିବି।
ହଁ।
ମନ ଭିତରେ ଚିନ୍ତା କରୁଛି ଲୋ ମା। କହିଲା, ମନ ଜାଣେ ପାପ, ମା ଜାଣେ ବାପ। ଏଇ ନିଜେ ସ୍ୱାମୀଙ୍କର ପରିଚୟ ଜାଣି ନାହିଁ, ତାର ପୁଅକୁ ତା ବାପାର ପରିଚୟ କେମିତି ଦବ? ଆଜି କେବଳ ଛୁଆର ମନକୁ ବୁଝେଇବା ପାଇଁ ଯାଇ କହୁଛି, ଧନରେ,
ହଁ।
ମୋ ବାପା କାହାନ୍ତି ମା, କୁହ।
ତୁ ଆଜି ଖାଇ ପିଇ ଶୋଇ ପଡ।
ମା।
ରାତି ପାହିଲେ ମୁଁ ତୋତେ ବାପାର ପରିଚୟ ଦେବି ରେ ବାପା।
ବୋଲ।
ତୋ ବାପାର ଠିକଣା ମୁଁ କହିବି।
ସତ କହୁଛ? ସତ କହୁଛ ମା?
ହଁ।
ଠିକ ଅଛି ମା।
ଆଜି
ଖାଇବାକୁ ଦେବି ସରଳ ବାଣୀ, ଧୀରେ ଧୀରେ ବୁଝି ଯା, ଆମ କୋଳକୁ ଆ ଧନମଣି, ଆମ କୋଳକୁ ଆ, ଆମ କୋଳକୁ ଆ ଧନମଣି, ଆମ କୋଳକୁ ଆ।
ଆଜି ମା ଆଜ୍ଞା ବୁଝେଇ ସୁଝେଇ ଶୁଆଇ ଦଉଛି ପୁଅକୁ। ରାତି ପାହିଲେ ବାପାର ପରିଚୟ ଦବ। ଆଜି ଶୋଇ ଯାଉଛି ମା କଥା ମାନି, ଅପେକ୍ଷା କରିଛି କାଲିର ପ୍ରଭାତକୁ। ଆଜ୍ଞା ଚିନ୍ତା କଲା ମା, ରାତି ପାହିବ, ପୁଅ ମୋର ଉଠିବ, ପଚାରିବ, ମା ମୋର ବାପା କିଏ ସେ? କାଲି ରାତି ପାହିଲେ ମଧ୍ୟ ମୁଁ ତାକୁ ବାପାର ପରିଚୟ ଦେଇପାରିବି ନାହିଁ, କାରଣ ମୁଁ ନିଜେ ଜାଣିନି ମୋ ସ୍ୱାମୀଙ୍କର ପରିଚୟ। ଆଜି ପୁଅ ଶୋଇଥିବା ଅବସ୍ଥାରେ ଘର ଛାଡ଼ି ଚାଲି ଯାଉଛି ଗୌରୀ। ମଥା ପିଟି ସିଂହ ଦ୍ୱାର ନିକଟରେ ମଥା ପିଟି ଆଜି କାନ୍ଦୁଛି। କହିଲା, ହେ ପ୍ରଭୁ, ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ, କାହିଁକି ପ୍ରଭୁ, କାହିଁକି ମତେ ଏମିତି ଦୁଃଖ ପରେ ଦୁଃଖ ଦେଇ ଚାଲିଛ? କାହିଁକି ମତେ ଏମିତି ତୁମେ କନ୍ଦେଇ କନ୍ଦେଇ ମାରୁଛ ପ୍ରଭୁ?
କନ୍ଦାଇ କନ୍ଦାଇ ମତେ
ହେ କାଳିଆ,
ମାରିବ କି ଦାମୋଦର?
ହେ ପ୍ରଭୁ,
ବିଶ୍ୱପତି ଠାକୁର ହେ, ଠକପଣ କିଆ ତୋର? ବିଶ୍ୱପତି
ଠାକୁର ହେ, ଠକପଣ କିଆ ତୋର?
କନ୍ଦାଇ କନ୍ଦାଇ ମତେ,
କନ୍ଦାଇ କନ୍ଦାଇ ମୋତେ
ମାରିବ କି ଦାମୋଦର? ବିଶ୍ୱପତି ଠାକୁର ହେ, ଠକପଣ କିଆ ତୋର? ବିଶ୍ୱପତି ଠାକୁର ହେ, ପଣକିଆ ତୋର।
ହେ ପ୍ରଭୁ, ହେ ବିଶ୍ୱପତି ଠାକୁର, କାହିଁକି କାହିଁକି ମତେ ଏମିତି ତୁମେ କନ୍ଦେଇ କନ୍ଦେଇ ମାରୁଛ ପ୍ରଭୁ? କାହିଁକି ମତେ ତୁମେ ଏମିତି କନ୍ଦାଇ କନ୍ଦେଇ ମାରୁଛ?
ଛନ୍ଦା ପଦ ନନ୍ଦ ସୁତ ବୃନ୍ଦାବନ କଳା ଭୂତ, ଛନ୍ଦା ପଦ ନନ୍ଦ ସୁତ ବୃନ୍ଦାବନ କଳା
ଭୂତ,
ବୃନ୍ଦାର ତ ଦେବ ଦେବ,
ବୃନ୍ଦାର ତ ଦେବ ଦେବ,
କାଳିଆ କାଳିଆ ବୃନ୍ଦାର ତ ଦେବ ଦେବ, ଥରେ ଆସି ଦୟା କର ବିଶ୍ୱପତି ଠାକୁର ହେ, ଠକପଣ କିଆ ତୋର, ବିଶ୍ୱପତି ଠାକୁର ହେ, ଠକପଣ କିଆ ତୋର।
ହେ କାଳିଆ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ଭକ୍ତାଧୀନ ମାଧବ, ହେ ଅନାଥର ନାଥ, କାହିଁକି ପ୍ରଭୁ, କାହିଁକି ମତେ ଏମିତି ତୁମେ କନ୍ଦେଇ କନ୍ଦେଇ ମାରୁଛ?
କହଇ ବାଙ୍କ ମୁରୁଖ ଶଙ୍ଖଧାରୀ ମୁନି ରେଖ,
କହଇ ବାଙ୍କ ମୂର୍ଖ ଶଙ୍ଖଧାରୀ ମୁନି ରେଖ,
ପଙ୍କଜ ଚରଣ ତଳେ,
ପଙ୍କଜ ଚରଣ ତଳେ,
ପ୍ରଭୁ ହେ, ପ୍ରଭୁ ହେ, ପଙ୍କଜ ଚରଣ ତଳେ,
ପଙ୍କଜ ଚରଣ ତଳେ,
ରହୁ ସଦା ଧ୍ୟାନ ମୋର, ବିଶ୍ୱପତି ଠାକୁର ହେ, ଠକପଣ କିଆ ତୋର, ବିଶ୍ୱପତି ଠାକୁର ହେ, ଠକପଣ କିଆ ତୋର। କନ୍ଦାଇ କନ୍ଦାଇ ମତେ,
କନ୍ଦାଇ କନ୍ଦାଇ ମୋତେ,
କାଳିଆ କାଳିଆ,
କନ୍ଦାଇ କନ୍ଦାଇ ମୋତେ,
ମାରିବ କି ଦାମ ତୋର, ବିଶ୍ୱପତି ଠାକୁର ହେ, ଠକପଣ କିଆ ତୋର, ବିଶ୍ୱପତି ଠାକୁର ହେ, ଠକପଣ କିଆ ତୋର, ବିଶ୍ୱପତି ଠାକୁର ହେ, ଠକପଣ କିଆ ତୋର।
ମଥା ପିଟି କାନ୍ଦୁଛି ଆଜି ସିଂହଦ୍ୱାର ନିକଟରେ। ଚିନ୍ତା କରୁଛି ପ୍ରଭୁ କଣ ମୋର ଡାକ ଶୁଣିବେ ନାହିଁ? ପୁଣି ଥରେ ମନ ପ୍ରାଣ ଧ୍ୟାନ ଦେଇ ପ୍ରଭୁଙ୍କୁ ଡାକିବି। ବାପାରେ, ଆର୍ତ୍ତତ୍ରାଣ ଚଉତିଶା ହଁ ନା ଚଉବହର ଗଜା ହାର ଶରଣେ ପରିଚାର
ସାର।
ଚଞ୍ଚଳା ଯାର
ଆଜ୍ଞାକାରୀ ଚଞ୍ଚଳ ଯାର
ଆଜ୍ଞାକାରୀ।
ଚାହିଁ ଯାହା ଶ୍ରୀ
ମୁଖ ତଦୁରିତ ଦୁଃଖ
ସେ ପ୍ରଭୁ ଭୃତ୍ୟ
ମୁଁ ଭିକାରୀ ହେ ମହା ପ୍ରଭୁ, ହେ ମହା ପ୍ରଭୁ,
ଚତୁର୍ଦଶ
ସବୁ ବନ ପ୍ରାଣୀ
ଚକିତ ହେବେ ଏହା ଶୁଣି।
ଚିତ୍ର ନୁହେଁ କି ଏହୁ କଥା
ମହାବାହୁ ଚିତ୍ର ନୁହେଁ କି ଏହୁ କଥାଏ ମହାବାହୁ ନୀଳ ଶୈଳ ଚୂଡ଼ାମଣି ହେ ମହା ପ୍ରଭୁ, ହେ ମହା ପ୍ରଭୁ,
ଚତୁର୍ଦଶ
ବନ ପ୍ରାଣୀ
ଚକିତ ହେବେ
ଏହା ଶୁଣି।
ନୟନରୁ ଧାର ଧାର ହେବ ଏ ଅଶ୍ରୁଧାର।
ହେ ମହାପ୍ରଭୁ,
ମଥା ପିଟି ଗୌରୀ ହେବ କାନ୍ଦେ ଯେ ସତ୍ୱର।
ହେ ମହାପ୍ରଭୁ,
ରକ୍ଷା କର ରକ୍ଷା କର ହେ ଜଗତର ନାଥ।
ହେ ମହାପ୍ରଭୁ,
ନହିଲେ ପ୍ରଭୁ ନିଶ୍ଚୟ ହୋଇବି ଅନାଥ।
ଚତୁର୍ଦଶ ଭୁବନ ପ୍ରାଣ।
ହେ ମହାପ୍ରଭୁ, ମହାପ୍ରଭୁ, ଏ ପୁଅ, ଆଜି ମଥା ପିଟି ଯେତେବେଳେ କାନ୍ଦୁଛି ଗୌରୀ, ଶୁଣୁନାହାନ୍ତି ପ୍ରଭୁ ତା କଥା। ଚିନ୍ତା କଲା ଗୌରୀ, କାହିଁକି ଆଉ ଜୀବନ ରଖିବି, ଯାଉଛି ଏ ଜୀବନ ଆଜି ନିଶ୍ଚିତ ଭାବରେ ସମୁଦ୍ର ମଧ୍ୟରେ ବିସର୍ଜନ କରିଦେବି। ଯେତେବେଳେ ସମୁଦ୍ରକୁ ବିସର୍ଜନ କରିବା ପାଇଁ ଯାଇଛି, ପ୍ରଭୁ ଜଗତର ନାଥ ଜଗନ୍ନାଥ ଡାକି ଦେଇଛନ୍ତି, କହିଲେ ତୁ ଯାହା ଚାହିଁବୁ ମୁଁ ତୋ କଥା ନିଶ୍ଚିତ ରକ୍ଷା କରିବି, ତୁ ମୋ ସହିତ ଆସ। ପ୍ରଭୁଙ୍କୁ ଆଜି ସତ୍ୟ କରିଦେଲେ ଆଜ୍ଞା ଗୌରୀ ଯେ ପ୍ରଭୁ ମୁଁ ଯଦି ବଞ୍ଚି ରହିବି ବେଳେ ଆଜ୍ଞା ହେଇଛି କ'ଣ, ପ୍ରଭୁଙ୍କୁ ସତ୍ୟ କରେଇ ଦେଇଛି। ପ୍ରଭୁ ସତ୍ୟ କଲେ ଗୌରୀ କଥାରେ, କହିଲେ ମୁଁ ତୋତେ ବିବାହ କରିବି, ହେଲେ ଗୋଟିଏ ଦିନ ଆମର ସାକ୍ଷାତ ହବ, ସେ ଦିନଟା ହଉଛି ନେତ୍ର ଉତ୍ସବ, ଶ୍ରୀଗୁଣ୍ଡିଚା ପୂର୍ବ ଦିନ। ସତ୍ୟ କରି ନେଇ ଯାଇଛନ୍ତି ଆଜ୍ଞା ପ୍ରଭୁ ଜଗତର ନାଥ ଜଗନ୍ନାଥ। ପହଞ୍ଚି ଯାଇଛନ୍ତି ମନ୍ଦିରରେ। ମା ଆଜ୍ଞା ହାବୁଡ଼ରେ ପଡ଼ି ଯାଇଛନ୍ତି, ମା କମଳାଙ୍କ ହାବୁଡ଼ରେ। ହଁ, ଆଜି ଯେତେବେଳେ ମା କମଳାଙ୍କ ହାବୁଡ଼ରେ ପଡ଼ି ଯାଇଛନ୍ତି, ଏଣେ ହେଇଛି କ'ଣ, ଆଜି ବାଟ ଜଗି ବସିଛନ୍ତି ଆଜ୍ଞା ମା କମଳା। ହଁ,
କୁଆଡ଼େ ଗଲେଣି ଯେ ଏ ଯାଏଁ ଫେରି ନାହାନ୍ତି। ଆଜି ଆସନ୍ତୁ। ଥରେ ଅଭିଶାପ ଦେଇଥିଲି ଯେ ଦି ଭାଇ ଯାକ ତତଲା ବାଲିରେ ଘୋଡ଼ା ଧାଇଁଲା ଭଳିଆ ଧାଇଁଥିଲେ।
ହେ ହେ
ଆଜି ଆସନ୍ତୁ, ତାଙ୍କର ପାଳି କି ମୋର ପାଳି।
କମଳା କମଳା,
ଏ ମା କମଳା ନା ଲେମ୍ବୁ?
ଲେମ୍ବୁ କଣ?
ଆଲୋ କିଏ ଡାକୁଛି? ଏ ମୋରି ପାଟି, ମୋରି ନାଥ ପାଟି ଭଳିଆ ଶୁଭୁଛି। ଯାଏ, ରହିଥ ରହିଥ ରେ।
ରହିଥ ରହିଥରେ, କି ଭଦ୍ରାମି,
ମୋରି ନାଥ ଭଳିଆ ଶୁଭୁଛି ପାଟି, ପୁଣି ରହିଥରେ ରହିଥରେ।
କେଜାଣି ଆଉ କିଏ ହେଇଥିବ।
ମାନେ ଭଦ୍ରାମି।
ଘାଡୁଅ।
ହଁ,
ଏ ବୋଉ ଧନବରା କିଏ କି
ଏ ଘାଡୁଅଟା କଣ?
ଗ୍ରିଲଟା ଦେଇଥିଲି ତ।
ଓହୋ,
ମୁଁ ଭାବିଲି ଆଉ କିଏ ଡାକୁଛି। ଏ ବୋଉ, ମୁଁ ମରି ଯାଇଥେ। ନାଥ,
କଣ
ତମେ କୁଆଡେ ଯାଇଥିଲ?
ତମେ କିଛି ଜାଣୁନ?
ମୁଁ କି ଜାଣିଲି, ସଦାବେଳେ ତମରି ପଛକୁ ହନେଇକି ବଇଛି ମୁଁ।
ଆରେ ମୁଁ ତ ଭକ୍ତାଧୀନ ମାଧବ, ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ସବୁଆଡେ ଯାଏ।
ନାଥ, ହଁ,
ଆଜି ତ ଯାଇଥିଲି ଆସିଲି, ତମେ ଏମିତି ଜଗିକି କାହିଁ ବସିଛ ଯେ?
ଘର କଥା ଶ୍ରୀମନ୍ଦିର କଥା କିଏ ପଚାରୁଛି?
ହଁ,
ଲକ୍ଷ୍ମୀ ମା କଥା କିଏ ବୁଝୁଛି?
ତମେ ଆଜି ଜଗିକି କାହିଁ ବାଟ ବସିଛ?
ନାଥ, ହେଲେ ଭକତ ବାସବ ହରି।
କଣ ହେଲା? ହଁ
ତମେ ତ ଗଲ ଭକତଙ୍କ କଥା ବୁଝିବାକୁ, ଏ ସାଙ୍ଗରେ ପୁଣି କାହାକୁ ଗୋଟାକୁ ନେଇକି ଆଇଛ?
ହଁ, ମୁଁ ପରେ ତାଙ୍କୁ ବିବାହ କରିଛି।
ଅପା, ଅପା ଓଳିକି।
ଆଲୋ କଣ ସିଏ ପୁଣି ମତେ ଅପା ଡାକିଲାଣି। ପ୍ରଭୁ, ତମେ ପରା ଜଗତର ପିତା ଜଗନ୍ନାଥ, ଆଉ ତମେ ତ ଟୁଙ୍ଗୁରି ଭୋଳ ପାଲଟି ଗଲଣି, ଆଉ କଣ?
ହଁ, କଣ ହେଲା? ଅରେ ଲକ୍ଷ୍ମୀ କହୁଥିଲେ ଜଗନ୍ନାଥଙ୍କୁ ଟୁଙ୍ଗୁରୁ ଭୋଳ ପାଲଟି ଗଲଣି।
ଆଉ କଣ କହିବେ? ତମେ ପରା ଜଗତର ନାଥ ଜଗନ୍ନାଥ ସ୍ୱୟଂ।
ହଁ।
ତମେ ଯଦି ଦ୍ୱିତୀୟ ବାହା କଲ, ଲକ୍ଷ୍ମୀ ପରିଆ ଭାରିଯା ଥାଉ ଥାଉ, ଆଉ ମଣିଷ ପିଲାଙ୍କୁ କଣ କହିବା?
ହଁ, ଆରେ ମୋ ଇଚ୍ଛା ହେଲା ମୁଁ ବାହା ହେଲି, ତମର ସେଥିରେ କଣ ଗଲା?
ହେଲେ ନାଥ ରହିବ କୋଉଠି ସେ?
ହଁ। କଣ? ଆମ ଘରେ କ୍ୱାର୍ଟର ଅଛି, ଦବି ମୁଁ।
କରେଣ୍ଟର ବିଲ ଦବ କିଏ? ଯ ତମେ ଶ୍ରୀମନ୍ଦିର, ମୁଁ ତା କଥା ବୁଝିବି।
ଆରେ ଯିବୁ ଯଦି ଆମେ ଦି ଜଣ ଯାକ ଯିବୁ।
ନାଇଁ ନୁହଁ, ଇମ୍ପା ସାମ୍ପୁଲ।
ହଁ, ସାମ୍ପୁଲୁ ଏ ବାପା, ନାଇଁ ଲକ୍ଷ୍ମୀ ପରା ତମେ,
ହଁ, ଗଲା କଲମଲା ଇନ୍ତି ମୋରି ନାଥ ମତେ ଚିହ୍ନି
ତମେ ଲକ୍ଷ୍ମୀ। ଏତେ ଇଂଲିଶ ଖାନା, ଓଡ଼ିଆ ଖାଅ।
କାହିଁକି? ମୁଁ କଣ ପଢିନି କି ସ୍ୱାମୀ?
ହଁ, ବାଟ ଛାଡ଼, ସେ ଯିବେ, ମୋ ସାଥିରେ ଯିବେ।
ଯାଆନ୍ତୁ, ସେ ଯାଇପାରିବନି। ନାଇଁ ଆଲୋ, ମୋରି ସ୍ୱାମୀ ସାଙ୍ଗରେ, ମୋରି ଘଇତା ସାଙ୍ଗରେ ତୁ ପଳେଇ ଆଇଛୁ।
ମୁଁ ପରା ବିବାହ କରିଛି।
ଆଲୋ ମୁଁ ଥାଉ ଥାଉ ନାଥ, ତମେ ପରା କହୁଥିଲ ଯୋଡ଼ା ଭାରି ଯା କଳିକି, ବିଲ ନ ଦବ ତଳିକି, କରଜ ନ ଦବ ଶାଳିକି, ଉଷୁନା ଚାଉଳ ହାଣ୍ଡିକି।
କଣ? ହଁ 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 ହଁ,
ନାଥ କେତେ କଥା ମତେ ବତାଉଛୁ।
ହଉ, ହଁ
ଏ ନାଥ, ତମେ ଯଦି ଏକଥା କଲ, ତମେ ଶ୍ରୀମନ୍ଦିରକୁ ଯାଅ, ମୁଁ ତାକୁ ଛାଡ଼ିବି।
ହଁ, ଆରେ ମୁଁ ଯିବି। ଆଜି ରାଗରେ ଜର୍ଜରିତ ହେଇଯାଇଛନ୍ତି ମା ଲକ୍ଷ୍ମୀ, ଅଭିଶାପ ଦେଇଛନ୍ତି ଆଜି।
ରହିଥ ନାଥ, ତମେ କାହିଁ, ତମେ ତ ଆଣିଲ ଯାହା ହେଲା।
କଣ ହେଲା?
ସ୍ୱାମୀ, ମୁଁ ତମକୁ ଗୋଟିଏ କଥା କହୁଛି, ସୁଭଦ୍ରା ଯୋଜନା କଣ ମୁଁ ତମକୁ ଦଉନଥିଲି?
କଣ କହୁନା? କୋଉ ସୁଭଦ୍ରା ଯୋଜନା?
5000 ଲେଖା ତ ମିଳୁଥିଲା, ତମେ ସେଇ ଆଶାରେ ଲୋଭରେ ଆଉ ଗୋଟାକୁ ଧରିକି ପଳେଇ ଆସିଲେ।
ହଁ, ମାନେ ଡବଲ ମୁଁ ଲାଭ ପାଇବି ବୋଲି।
ଆଉ କଣ? ଆଉ ନୁହଁ
ଜଗନ୍ନାଥ ଲକ୍ଷ୍ମୀ ପାଉଥିଲେ ସୁଭଦ୍ରା ଯୋଜନା, ଜଗନ୍ନାଥଙ୍କୁ ଦଉଥିଲେ, କହିଲା ମୁଁ କଣ ଦଉନଥିଲି କି? ଆଜି ଯେତେବେଳେ ଆଜ୍ଞା ମା ଲକ୍ଷ୍ମୀ ରାଗରେ ଜର୍ଜରିତ ହେଇଯାଇଛନ୍ତି, ପ୍ରଭୁଙ୍କୁ ଅଭିଶାପ ଦେଲେ।
ଇଏ ମୁଁ ଛାଡ଼ିବିନି
ହଁ, କଣ କହିଲେ ନା ସଦା ପର ସ୍ତ୍ରୀ ଠାରେ ଯା ଯା ସଦା ପର ସ୍ତ୍ରୀ ଠାରେ ବଳାଇଲ ଚିତ୍ତ, ମୃତ୍ୟୁ ହେଉ ଅଭିଶାପ ଘେନ ଜଗ। ଅଭିଶାପ ଦେଇଛନ୍ତି ଆଜ୍ଞା। ମା କମଳା ଅଭିଶାପ ଦେଲେ ପ୍ରଭୁଙ୍କୁ ଲୋ ମା। କଣ କହିଲେ? ହେ ପ୍ରଭୁ, ତୁମର ମୃତ୍ୟୁ ହଉ, ହେଲେ ମୁଁ ବିଧବା ହେବି ନାହିଁ, ମୁଁ ବିଧବା ହେବି ନାହିଁ।
କିନ୍ତୁ ନାଇଁ ନାଇଁ, ବିଧବା ହେବିନି ମୁଁ,
ଇଏ ଜଗତର ନାଥ ଜଗନ୍ନାଥଙ୍କର ପତ୍ନୀ। ମା କମଳା କହିଲେ ଆପଣଙ୍କର ମୃତ୍ୟୁ ହବ, ହେଲେ ମୁଁ ବିଧବା ହେବି ନାହିଁ।
ମୁଁ ବିଧବା ହେବିନି।
ପ୍ରଭୁ କହିଲେ ଠିକ ଅଛି।
ହଁ ହଁ
ମୋ ମନ୍ଦିରରେ ଯେତେ ସବୁ ଆଶ୍ଚର୍ଯ୍ୟ ଘଟଣା ରହିଲା, ସେଇ ଭିତରେ ଇଏ ମଧ୍ୟ ଆଉ ଗୋଟେ ଆଶ୍ଚର୍ଯ୍ୟ ଘଟଣା।
ହଁ
କଣ ନା ଚିନ୍ତା କର ନାହିଁ ପ୍ରିୟେ, ସତ୍ୟ ତୁମ ଗିର, ସତ୍ୟ ତୁମ
ଗିର ପ୍ରିୟେ ସତ୍ୟ ତୁମ ଗିର ଛାଡ଼ରେ ମୋର ନବ କଳେବର।
ଯୋଡ଼ା ଯୋଡ଼ା ଶାଳ ଯେବେ ପଡ଼ିବ ହବ ନବକଳେବର, ତମକୁ ବିବାହ ବିଧବା ହେବାକୁ ପଡ଼ିବ ନାହିଁ।
ନାଥ,
ଏଇଟା ମୋ ମନ୍ଦିର ରହିଲା। କଣ ନା ଆଶ୍ଚର୍ଯ୍ୟ ଘଟଣା।
ଆଶ୍ଚର୍ଯ୍ୟ ହେଲେ ସ୍ୱାମୀ, ଭତ୍ତା ଟଙ୍କା ମତେ ମିଳିବ?
ହଁ ହଁ, ବସୁନ କାହିଁକି ଭତ୍ତା ଟଙ୍କା ମିଳିବ। କେତେ ଲୋଭ ସ୍ତ୍ରୀ ଲୋକମାନଙ୍କର, ସେଇଆ ସତ। କୁଆଡୁ ହେଲେ ପଞ୍ଜାଟେ ମାରିଦେବେ ଏ ବାପା। ତେଣୁ ଆଜି ମା ଲକ୍ଷ୍ମୀ ଚାଲି ଯାଇଛନ୍ତି ନିଜ ସ୍ଥାନକୁ, ପ୍ରଭୁ ଚାଲି ଯାଇଛନ୍ତି ନିଜ ସ୍ଥାନକୁ, ଗୌରୀ ରହିଛନ୍ତି କଳ୍ପବଟ ମୂଳରେ।
ହଁ, ବେଶ,
ଏଣେ ରାତିଟା ପାହି ଯାଇଛି ଯେତେବେଳେ ଉଠିଛି ପୁଅ ମାକୁ ଖୋଜିଛି, ବାପାର ପରିଚୟ ମାଗିବ, ହେଲେ ମାକୁ ପାଇ ପାରୁନାହିଁ।
ହଁ,
ପହଞ୍ଚି ଯାଇଛନ୍ତି ଆଜ୍ଞା ଦେବର୍ଷି ନାରଦ। କହିଲେ ହେ ବାପା, ତୁମେ ମାକୁ ପାଇବା ପାଇଁ ଯଦି ଚାହୁଁଛ, ତେବେ ତମ ମାକୁ ପାଇବାକୁ ହେଲେ ତମକୁ ଦ୍ୱିତୀୟ ଶିବ ରୂପ ହବା ପାଇଁ ପଡ଼ିବ। ତମେ ଯାଅ ଦେବ ଦେବ ମହାଦେବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି ମାଗି ଆଣିବ ଦ୍ୱିତୀୟ ଶିବ ରୂପ।
ସନ୍ତୁଷ୍ଟ,
ଆଜି ପ୍ରଭୁଙ୍କର ଦେବର୍ଷିଙ୍କର କଥାକୁ ମାନି ଚାଲି ଯାଇଛନ୍ତି, ପ୍ରଭୁଙ୍କୁ ଡାକିବେ, ମାଗି ଆଣିବେ ଦ୍ୱିତୀୟ ଶିବ ରୂପ।
ହଁ,
ଆଜି ପ୍ରଭୁଙ୍କୁ ଯେତେବେଳେ ତପସ୍ୟାରେ ସନ୍ତୁଷ୍ଟ କରିଦେଇଛି ବାଳକ, ପ୍ରଭୁ ପହଞ୍ଚି ଯାଇଛନ୍ତି ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ ମାଗୁଛନ୍ତି ଆଜ୍ଞା। ଏ ବାପା, ଆଜି ମହାଦେବଙ୍କ ଠାରୁ ଯେତେବେଳେ ଆୟୁଧ ନେଇ ଆସିଛନ୍ତି ବାଳକ, ଦେବର୍ଷି ନାରଦଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଆଜ୍ଞା।
ବେ, ହଁ ହଁ,
ଦେବର୍ଷି ନାରଦ କଣ କଲେ? କହୁଛନ୍ତି ଆଜି ବାଳକକୁ ନା ତମେ ଦ୍ୱିତୀୟ ଶିବ ରୂପ ହେଇନା। ଗୋଟେ କହିଦେଇ ପଳେଇବି, କାଲି ଦିଟା କହିବି। ଆଁ ଏ ପୁଅ, କଣ କହିଲେ ନା ସବୁ ତ ଆଣିଛୁ ସଙ୍ଗେ, ୟା ପାର୍ବତୀ କାହାନ୍ତି? ବୁଲାଇଣ ଛାଡ଼ିଦେଲା ସେ ତ ଭୋଳା ମତେ। ସବୁ ଆଣିଛୁ ସଙ୍ଗେ, ପାର୍ବତୀ କାହାନ୍ତି? ସବୁ ଆୟୁଧ ଆଣିଛି, ହେଲେ ପାର୍ବତୀ ନାହାନ୍ତି। ପାର୍ବତୀ ନାହାନ୍ତି ମାନେ ଶିବ ଶିବ ନୁହଁ, ଶିବ ହଉଛନ୍ତି ଶବ। ତେଣୁ ପୁନର୍ବାର ପଠାଇଛନ୍ତି ଦେବର୍ଷି ନାରଦ ଶିବଙ୍କ ପାଖକୁ ଯାଇକି ମା ପାର୍ବତୀକୁ ଆଣିବା ପାଇଁ। ହେଲେ ଶିବ ଆଜ୍ଞା ଦେଇନାହାନ୍ତି। ଚାଲିଛି ଦି ଜଣଙ୍କ ଭିତରେ ତୁମୁଳ ସଂଗ୍ରାମ।
ହେ।
ଏଇଠି ହବ।
ପାର୍ବତୀଙ୍କୁ ଦିଅନ୍ତୁ ପ୍ରଭୁ।
ଜାଗା ପାଇବଟି?
ନଦେଲେ?
ନଦେଲେ ଆକ୍ରମଣ ଯୁଦ୍ଧକୁ ଅଗ୍ରସର ହୁଅ।
ହଁ।
ଦା ଲା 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 ଦା ଲା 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 ଦା ଲା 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 ଦା ଲା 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 ଦା ଲା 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 ଦା ଲା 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 ଲା। ଶିବ, ହେ ଶିବ।
ଆରେ ଭଲ ଡେଉଁଛି ତ କଣ?
କହୁ।
ଅଣ୍ଟାରୁ ସାପ ଖସିକି ପଳେଇଲାଣି।
କଲା ବଜାଲୋ ସାନ ଆଇ, ସାନ ଆଇ ନା।
ସାନ ଆଇ ନା?
ମହାପ୍ରଭୁ ସବୁ ବର ଦେଇଛନ୍ତି।
ହଁ। ହଁ।
ଯଦି ପାର୍ବତୀଙ୍କୁ ନ ଦିଅନ୍ତି, ତାହେଲେ ଏ ଟେଣ୍ଟାରେ ମାଛ ଘୁଞ୍ଚିଲା ଭଳିଆ ଘୁଞ୍ଚି।
ହଁ। ମତେ
ଶିବ।
ହେ।
ଯଦି ଭଲ ମନ୍ଦକୁ ବିଚାରି ପାର୍ବତୀକି ନ ଦିଅନ୍ତୁ, ତାହେଲେ ଯୁଦ୍ଧକୁ ଅଗ୍ରସର ହେଇଯାଆନ୍ତୁ।
ହଁ। ତେବେ ହେଇଯାଉ ଯୁଦ୍ଧ।
ଋତୁ ତୁଡୁ ଋତୁ ତୁଡୁ।
ଏ ପୁଅ, ଯୁଦ୍ଧ କେମିତି ହଉଛି ଦେଖ।
ଶିବ।
ଋତୁ ତୁଡୁରେ ଯୁଦ୍ଧ।
ଏ ସୋଡ଼ ଫାଇଟିଂ।
ହେ, ମଥୁରା ମଙ୍ଗଳରୁ ପଦ ଆସିବ, ଭକ୍ତ ଚରଣ ଦାସ, ଚାଲିବ ଯୁଦ୍ଧ।
ପଦର ଯୁଦ୍ଧ।
ଜାଗା ପାଇବନି।
ହଁ, ହବ ଏଇଠି ତ ବଢିଆ।
ନମଃ ଭିଡ଼ା ଭିଡ଼ି ହେ ମୁଣ୍ଡ କୋଡ଼ା କୋଡ଼ି ଆରେ ହିଆକୁ
ହିଆ ପ୍ରହାର
ଜାନୁକୁ ଜାନୁ ପାଦକୁ
ଦେଖନ୍ତି ପରି ଉଠି ପୁରୀ
ନାସିକା ପବନ କି ବତାସ।
ଆରେ ନାସିକା ପବନ କି ବତାସ।
ମନକୁ
ହୁତି
ବାହାର ହୁଏ।
ହୁତାସ ଆରେ
ନାସିକା ହେ ପବନ କି ଅମା। ହଁ, ଏତିକି ଥାଉ। ବାପାରେ, ମହାଦେବ ଏବଂ ବାଳକ ମଧ୍ୟରେ ଲାଗିଛି ତୁମୁଳ ସଂଗ୍ରାମ। ସଂଗ୍ରାମରେ କିଏ ହାରିବ, କିଏ ଜିତିବ, ମୋ ଭଉଣୀ ଆସିଲେ କହିବେ, ବିଷୟ ଆଗକୁ ନେବେ। ହେ ନାରାୟଣ, ହେ ନାରାୟଣ, ଅନାଥ ଜନଙ୍କ କାରଣ।
ହେ ନାରାୟଣ, ହେ ନାରାୟଣ, ଅନାଥ ଜନଙ୍କ କାରଣ।
ଆ ଦୁଃଖ ପରେ ସୁଖ ଦେଇ,
ଆହା ଦୁଃଖ ପରେ ସୁଖ ଦେଇ,
ଆ ସୁଖ ପରେ ଦୁଃଖ ଦେଇ,
ଆହା ସୁଖ ପରେ ଦୁଃଖ ଦେଇ,
କରୁଅଛ ହଇରାଣ।
ହେ ନାରାୟଣ, ନାରାୟଣ।
ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନା।
ନାରାୟଣ।
ଏ ସୁନ୍ଦର ବିଷୟଟି ଥିଲା ମୋର ଏହି।
ହେ ନାରାୟଣ।
ଏହିଠାରେ ଆଗକୁ ନେବେ ମୋର ଭଉଣୀ।
ହେ ନାରାୟଣ।
ସୁନ୍ଦର ଆଲୋଚନା ଥିଲା ପରାୟଣ।
ହେ ନାରାୟଣ।
ଏ ଜଗନ୍ନାଥ ସଂସ୍କୃତିର ଅଟେ ସେ ବଖାଣ।
ନାରାୟଣ।
ଏହି କଥା ଏହିଠାରେ ମୋହର ରହିଲା।
ହେ ନାରାୟଣ।
ଏ ଆଗକୁ ଯେ କଥା ଏବେ ବଢାଇବେ ଭଲା।
ନାରାୟଣ।
କହୁଥିଲେ ଗାଉଥିଲେ ମୌଜ ଲାଗଇ।
ହେ ନାରାୟଣ।
କହି କହି ଗାଇ ଗାଇ ଯାଉଅଛି ମୁହିଁ।
ହେ ନାରାୟଣ।
ମହାମାନଙ୍କୁ ଯେ ଏବେ କରୁଅଛି ଅଳି।
ହେ ନାରାୟଣ।
ଆନନ୍ଦ ସ୍ୱରରେ ମାଲ ଦେବ ହୁଳା ହୁଳି।
ହେ ନାରାୟଣ।
ମଉସା ଭାଇମାନଙ୍କୁ କରେ ନିବେଦନ।
ହେ ନାରାୟଣ।
କରତାଳି ସଙ୍ଗତରେ ହରି ବୋଲ ସନା।
ନାରାୟଣ। ହରି ବୋଲ।
ସ୍ୱରେ ଥିବ।
ହେ ନାରାୟଣ।
ସଭାତଳ ପରା ଏବେ ଉଛୁଳି ପଡ଼ିବ।
ହେ ନାରାୟଣ ଅନାଥ ଜନ କାରଣ।
ଏ ବାପା, ପ୍ରଶ୍ନ ମୋର କିଛି ନାହିଁ, ସିଏ ତ ଛୋଟ ଝିଅ। ପ୍ରଶ୍ନ କିଛି ନାହିଁ, ଇଏ ବିଷୟ କେବଳ ଆଗକୁ ନେବ, ସେତିକି ମୋର ଦରକାର। ଚାଲ ଆମ ବାଟରେ ଆମେ ଯିବା। ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ହରି ବୋଲ ହୁଳାହୁଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେ।